ନମସ୍କାର, ଇଟିଭି ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ରାଜ୍ୟ ରାଜନୈତିକ ପାଣିପାଗ ବେଶ ଉଷ୍ମ ହୋଇଛି, କାରଣ ବିଜେପି ଆଉ ବିଜେଡି ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ। ମିଶନ ପ୍ରସ୍ତୁତ ହେଇଛି 2019 ପାଇଁ। ଯାହା କୁହାଯାଉଛି ଏହା ହେଉଛି ନିର୍ଣ୍ଣାୟକ ଲଢ଼େଇ ହେବ 2019ରେ। ଏମିତି ତ ଲଢ଼େଇ ସବୁବେଳେ ନିର୍ଣ୍ଣାୟକ ହିଁ ହୁଏ, କିନ୍ତୁ ତାକୁ ନେଇ ଯେଉଁ ସମରସଜ୍ଜା ଆରମ୍ଭ ହେଇଛି, ଯେଉଁ ରଣନୀତି ପ୍ରସ୍ତୁତ ହୋଇଛି, ତାକୁ ନେଇକି ରାଜ୍ୟ ରାଜନୀତି ଜୋର ଧରିଛି। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଗୋଟେ ପଟେ ବିଜେପିର ଆଟାକ୍ ଆଉ ତାପଟେ ବିଜେଡିର କାଉଣ୍ଟର ଆଟାକ୍। ଏସବୁକୁ ନେଇ ଆଜି ଆମର ଯାହା ଡିବେଟ୍ ଅଛି, ଯାହା ବିତର୍କର ବିଷୟବସ୍ତୁ ଅଛି, ନିର୍ଣ୍ଣାୟକ ଲଢ଼େଇ। କିନ୍ତୁ ତାଠୁ ବଡ଼ ପ୍ରଶ୍ନ ଯାହା ଆସୁଛି, ବିଜେପିର ଯାହା ମିଶନ ଅଛି 120, ଏଇଟା କେତେ ବାସ୍ତବବାଦୀ? ତୃଣମୂଳ ସ୍ତରରେ ବିଜେପି ତାର ସଂଗଠନକୁ ମଜବୁତ କରୁଛି ତ? ନବୀନଙ୍କୁ କାଉଣ୍ଟର କରିବାରେ ସଫଳ ହେବ ତ ବିଜେପି? ନବୀନଙ୍କ ଲୋକପ୍ରିୟତା ବଢ଼ୁଛି କି ନା ବିଜେପି ପାଇଁ ନବୀନ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିଛନ୍ତି ନା କଂଗ୍ରେସ କିଛି କରିସ୍ମା କରିପାରିବ? ଏସବୁ ରହିବ ଆଜିର ବିତର୍କର ପ୍ରଶ୍ନ, ଯାହାର ଉତ୍ତର ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆଜି ଯିଏ ଅଛନ୍ତି ପ୍ୟାନେଲରେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ଆମ ସହିତ ରହିବେ ବିଜେଡି ସାଂସଦ ତଥା ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ତାଙ୍କ ସହିତ ରହିବେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସମୀର ଦେ, ମିଶନ 120, ଯେଉଁ ମିଶନ 120 ଅଛି, ଏହାର ଆଧାର କ'ଣ? ପଞ୍ଚାୟତ ନିର୍ବାଚନର ଫଳାଫଳ ନା ଆପଣ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି? ଶ୍ରୀଯୁକ୍ତ ଦେ।
ନାଇଁ, ଭାରତୀୟ ଜନତା ପାର୍ଟି ପ୍ରଥମେ ଅମିତ ଶାହଙ୍କ ନେତୃତ୍ୱରେ ଯେତେବେଳେ ଓଡ଼ିଶାରେ ପ୍ରଥମ ସେ ସାଧାରଣ ସଭା କରିଥିଲେ, ସେ ସମୟରେ ସେ ଗୋଟେ ଟାର୍ଗେଟ ଦେଇଥିଲେ ଯେ 40 ଲକ୍ଷ ମେମ୍ବରସିପ୍ କରିବା ପାଇଁ ଏବଂ 40 ଆମେ 36 ଲକ୍ଷ ମେମ୍ବରସିପ୍ରେ ପହଞ୍ଚିଲେ। ଆମର ମେମ୍ବରସିପ୍ ତା ପୂର୍ବରୁ ଆମର 3 ଲକ୍ଷ ମେମ୍ବରସିପ୍ ଥିଲା। ଆମେ 40 ଲକ୍ଷ ମେମ୍ବରସିପ୍ରୁ 36 ଲକ୍ଷ ମେମ୍ବରସିପ୍ କଲୁ, 36,000 ମାନେ ଆକ୍ଟିଭ ମେମ୍ବର କଲୁ। ଏବଂ ବର୍ତ୍ତମାନ ଆମେ ସେ ଯେତେବେଳେ ବୁଥକୁ ଯିବୁ ଏବଂ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମକୁ ଧରିକି ଯେତେବେଳେ ଘୋଷଣା କଲେ ଅମିତ ଶାହ ଯେଉଁ ଆସିଥିଲେ, ସେକେଣ୍ଡ ଟାଇମ୍ ଯେଉଁ ଆସିଲେ ଏବଂ ସେ କହିଲେ ଯେ 120 ଆମେ ନିଶ୍ଚିତ ଭାବରେ ଏଠି ଜିତିବୁ ଏବଂ ସେ ଏକ ଆଧାରରେ ଆମକୁ ଏ କଥା ଯେତେବେଳେ ସେ ରଖିଲେ, ପ୍ରାମାଣିକ ସହିତ ଯେତେବେଳେ ଏ କଥାକୁ ଆଣିଲେ, ସେତେବେଳେ ସେ କହିଥିଲେ ଯେ ସବୁ 36,000 ଯେଉଁ ବୁଥ ଅଛି ସେ ବୁଥକୁ ସମ୍ପୂର୍ଣ୍ଣ ଭାବରେ ଏକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ବୁଥ କମିଟି କରିବାକୁ ପଡ଼ିବ। ଏବଂ ଏ କଥା ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ଆମର ଯେଉଁ ଗତକାଲି ଯେଉଁ କାର୍ଯ୍ୟକାରିଣୀ ହେଲା, ସେ କାର୍ଯ୍ୟକାରିଣୀରେ ଆମର 32,000 ମାନେ ସେଠି 36,000 ବୁଥରୁ ଆମେ 34,000 ବୁଥ ସିଧାସଳଖ 34 ଲକ୍ଷ ବୁଥରେ ଆମେ ପହଞ୍ଚିଗଲେ ସିଧାସଳଖ ଯେ ଆମେ ବୁଥ କମିଟି କରିକିରି ଆଣିଲେ।
ମାନେ ଏ ଯେଉଁ ଗଣିତ, ଏ ଯେଉଁ ମେମ୍ବରସିପ୍, ଏଇଟା ହେଲା ଆଧାର।
ତେଣୁ ଏ କଥାକୁ ଆମେ ବର୍ତ୍ତମାନ ସାଙ୍ଗଠନିକ ଦୃଷ୍ଟିରୁ ଆମେ ସେଠି ପହଞ୍ଚୁଛେ ଏବଂ ଗୋଟିଏ ପକ୍ଷରେ ସାଙ୍ଗଠନିକ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଗୋଟିଏ ପକ୍ଷରେ ତାର କାର୍ଯ୍ୟ କରୁଥିଲା ବେଳେ ଅପର ପକ୍ଷରେ ବିଜୁ ଜନତା ଦଳର ଯେଉଁ ଅପାରଗତା, ଯେଉଁ ସେ ସ୍ଥାନରେ ଯେଉଁ ସ୍ଥାଣୁତା, ଯେ ସେ ସମ୍ବେଦନଶୀଳତା, ଏ ଯେଉଁ କଥା ଆଜି ଓଡ଼ିଶାରେ ହେଇଛି, ଆଜି 17 ବର୍ଷର ଶାସନ ପରେ ଆଜି ମା ଭଉଣୀମାନେ ଖଟରେ ବୁହା ହେଉଛନ୍ତି। ଆଜି ସେ କଥାରେ ନଗଡ଼ା ଦାନମାଝି କଥା ଆପଣ ସାମ୍ନାରେ ଦେଖୁଛନ୍ତି।
ଦାନବାଜି କଥା ଉତ୍ତରପ୍ରଦେଶରେ ବି ଆସୁଛି, ନଗଡ଼ା କଥା, ମାଲ ନ୍ୟୁଟ୍ରିସନ କଥା ଗୁଜୁରାଟରେ ବି ଆସୁଛି।
ତେଣୁ ଆଜି ରାସ୍ତାରେ ଆଜି 50,000 ଛାତ୍ର ଆଜି ଘରେ ବସିଛନ୍ତି, 30,000 ଆଜି ଶିକ୍ଷକ ବସିଛନ୍ତି।
ଶ୍ରୀଯୁକ୍ତ ଦେ, ମାଲ ନ୍ୟୁଟ୍ରିସନ କଥା ଗୁଜୁରାଟରେ ବି ଆସୁଛି। ଯଦି ଆପଣଙ୍କର ମନେ ଥିବ, ଦିନ ଥିଲା ନରେନ୍ଦ୍ର ମୋଦିଙ୍କ ସମୟରେ ମାଲ ନ୍ୟୁଟ୍ରିସନରେ ଗୁଜୁରାଟ ପୁରା ରେକର୍ଡ କରୁଥିଲା, ସବୁଠୁ ଅଧିକ ମାଲ ନ୍ୟୁଟ୍ରିସନ ସେଇଠି ହେଉଥିଲେ। ଏଇଟା କ'ଣ 120ର ଆଧାର ହବ?
ଆଜି ଗୋଟିଏ ପକ୍ଷରେ ଓଡ଼ିଶାରେ ଭରସା ଧୀରେ ଧୀରେ ବିଜୁ ଜନତା ଦଳର କମୁଥିଲା ବେଳେ ଆଜି ରାସ୍ତାରେ ଦେଖନ୍ତୁ, ଆଜି ଶିକ୍ଷକମାନଙ୍କ ଅବସ୍ଥା ଦେଖନ୍ତୁ କିପରି ଭାବରେ ଶିକ୍ଷକମାନେ ରାସ୍ତାରେ, ଆଜି ପିଲାମାନେ ଘରେ।
ନଗଡ଼ା 120ର ଆଧାର ହବ? ହଁ, କେମିତି କମୁଛି? କେମିତି କମୁଛି? ହଁ,
ଏବଂ ଏ କଥାକୁ ବିଚାରକୁ ନେଲେ କୋଉ ବିକାଶର ଆଧାର କ'ଣ ଅଛି?
ଶିକ୍ଷକମାନେ ସବୁବେଳେ ରାସ୍ତାକୁ ଆସୁଛନ୍ତି, କିନ୍ତୁ 2014 ରେଜଲ୍ଟ 117 ଥିଲା। ହଁ,
ତେଣୁ ଏ ଆଧାର ଏକମାତ୍ର ହେଉଛି ଗୋଟିଏ ପକ୍ଷରେ ବିଫଳତା, ଅପର ପକ୍ଷରେ ନିର୍ଣ୍ଣାୟକ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ଯେ ବିକାଶ ଏ କଥାକୁ ଆଗକୁ ସାମ୍ନାକୁ ନେବ ଏବଂ ନେଇ ଏକମାତ୍ର ଭାରତୀୟ ଜନତା ପାର୍ଟି ବିକାଶର ଯେଉଁ ରାସ୍ତା ଆରମ୍ଭ କରିଥିଲା, ସେ ଯେତିକି ଅର୍ଥ ଓଡ଼ିଶାକୁ ଦେଇ ସାରିଲେଣି, ସେ ଅର୍ଥର କୌଣସି କାମ ଏଠି ଲାଗୁ ହେଉନାହିଁ, ଯାହାଦ୍ୱାରା କି ଏ ସରକାର ତିଳେ ମାତ୍ର ରହିପାରିବନି।
ମାନେ ବିଜେପି ଆସିଲେ ବିକାଶ ହବ। କାହିଁ ଆପଣଙ୍କ କେନ୍ଦ୍ର ସରକାରଙ୍କ ଅଫିସର ମାନେ ତ ଆସିକି ପ୍ରଶଂସା କରିକି ଯାଉଛନ୍ତି।
ଏଠି ଏ ପ୍ରଶଂସା ସରକାରଙ୍କୁ ଯେଉଁ
ଆପଣ କୃଷି କର୍ମଣ ଆୱାର୍ଡ ଦଉଛନ୍ତି,
ଏ ଦେବା ସତ୍ତ୍ୱେ ମଧ୍ୟ ଓଡ଼ିଶା ଆଜି ସଫଳତା ପାଉନି, ଏ ସଫଳତା ପାଉନି।
କେମିତି ଦଉଛନ୍ତି? ଯଦି ଭଲ କାମ କରୁନାହାନ୍ତି କେମିତି ଦଉଛନ୍ତି?
ସେଇଥିପାଇଁ ତ ଆମେ କହୁଛେ ଯେ ଆଜି 60% ଅର୍ଥ ଆମେ ଦେଇସାରିଲୁଣୁ ଯେ 10,29,000 ଘରକୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ସେ କାର୍ଯ୍ୟକାରୀ ହେଇପାରୁନି।
ନା ଆୱାର୍ଡଟା ତାହେଲେ ମାପକାଠି କ'ଣ ହେଇଛି?
ଆଜି ପ୍ରଧାନ ସେଠି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେତିକି ଦିଆଯାଇଥିଲା ଘର, ତାଠୁ ସେ ସମୟରେ ଆଉ ଅଧିକା ଘର ଦିଆଯାଇନଥିଲା, ପ୍ରଥମ ଥର ଦିଆଗଲା। ସେ ସମୟରେ ମଧ୍ୟ ଆଜି
ନାଇଁ, ଆଉଟଲୁକ୍ ଆୱାର୍ଡ ପରେ ବିଜେପି ଟିକେ ଭୟଭୀତ ହେଇଯାଇଛି କି? ଯେଉଁଭଳି ଭାବେ ଲୋକପ୍ରିୟତାକୁ ନେଇକି ସେମାନେ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଇଏ ଗୋଟେ ପ୍ରାୟୋଜିତ ବ୍ୟବସ୍ଥା ଭିତରେ ଆସିଛନ୍ତି, ପ୍ରାୟୋଜିତ ହେଇଛି।
ପ୍ରାୟୋଜିତ ମାନେ ଗଣମାଧ୍ୟମରେ ସବୁ ପ୍ରାୟୋଜିତ ହୁଏ।
ଇଏ ଯେତେବେଳେ ଖଣିର ଦୁର୍ନୀତି ଆସିଗଲା, ଯେତେବେଳେ ଏଇ 2012 ମସିହାରେ ଏଇ
ଶ୍ରୀଯୁକ୍ତ ଦେ, ଅରୁଣ ଜେଟଲୀ ବି ପ୍ରାୟୋଜିତ, ଶ୍ରେଷ୍ଠ ସାଂସଦ ଆୱାର୍ଡ। ନାଇଁ ଶ୍ରୀଯୁକ୍ତ ଦେ, ଆପଣ କହିଲେ ପ୍ରାୟୋଜିତ, ଅରୁଣ ଦେବ ଯାହା ସାଂସଦ ଅରୁଣ ଜେଟଲୀ ପାଇଥିଲେ ସେଇଟା ବି ପ୍ରାୟୋଜିତ?
ସିଏ ତ ପାର୍ଲାମେଣ୍ଟ ଭିତରେ ନିଷ୍ପତ୍ତି ହେଲା, ପାର୍ଲାମେଣ୍ଟ ଭିତରେ ସେ କଥା ପାର୍ଲାମେଣ୍ଟ କରାଗଲା।
ହଁ, ପାର୍ଲାମେଣ୍ଟ ଆଉଟଲୁକ୍ କ'ଣ ପାର୍ଲାମେଣ୍ଟ ଭିତରେ ଡିସିସନ ହେଇଥିଲା?
ଏ କଥା ଇଏ ତ ଓଡ଼ିଶାରେ ପ୍ରାୟତଃ ଯେତେବେଳେ ଦେଖିଲେ ଯେ ଯେତେବେଳେ ଜଣା ପଡ଼ିଗଲା ଯେ ଓଡ଼ିଶାରେ ଯେ ଏଥିରେ ସବୁଥିରେ ଫେଲୁଅର ହେଉଛନ୍ତି ଏବଂ ଏ ଜିନିଷରେ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି ଏବଂ ଭାରତୀୟ ଜନତା
ଭୁଲ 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 ଭୁଲ।
ଠିକ୍ ଅଛି, ମୁଁ ଫେରିବି ଶ୍ରୀଯୁକ୍ତ ଦେବ ଆପଣଙ୍କ ପାଖକୁ ଆସିବି।
ପାର୍ଟି ନିର୍ଣ୍ଣାୟକ ଭୂମିକା ନେଉଛି।
ଆଉଟଲୁକ୍ ପୁରସ୍କାର ପାଇଲେ ଶ୍ରେଷ୍ଠ ପ୍ରଶାସକ, ଏଇଟା କ'ଣ ଗୋଟେ ଏତେ ବଡ଼ ମାନ୍ୟତା ଯେ ଆପଣ ଯେଉଁଭଳି ଭାବେ ପ୍ରଚାର କରୁଛନ୍ତି, ଯେଉଁଭଳି ଭାବେ ଗଣମାଧ୍ୟମରେ ବିଜ୍ଞପ୍ତି ଦେଉଛନ୍ତି, ଯେଉଁଭଳି ବିଜ୍ଞାପନ ଦେଉଛନ୍ତି, ଯେଉଁଭଳି ଭାବେ ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି, ଏଇଟା ଏତେ ବଡ଼ ଆଚିଭମେଣ୍ଟ?
ନାଇଁ ନାଇଁ ସାର୍, ଆଚିଭମେଣ୍ଟ ନୁହଁ ଗୋଟେ ଦୃଷ୍ଟିରୁ, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ହଁ ବି।
ହଁ, ହୁଁ, ଆଚ୍ଛା, ହଁ,
କାରଣ ହେଉଛି କି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଉକ୍ତି ମାହୋଲ ବନାଓ ମାହୋଲ ବନା କେ ରଖୋ, जो दिखता है वो बिकता है, ଏସବୁ ଉକ୍ତି ଭାରତୀୟ ଜନତା ପାର୍ଟିର।
ହୁଁ, ଓହୋ, ଆଚ୍ଛା, ହୁଁ
ଟିକେ କ'ଣ ହେଲେ ହ୍ୱାଟ୍ସଆପ୍, ଟିକେ କ'ଣ ହେଲେ ଆପଣ ଟ୍ୱିଟ୍, ଏସବୁ କଥା ସୋସିଆଲ ମିଡ଼ିଆରେ ଆଗ୍ରେସିଭ୍ ହେବା ଭାରତୀୟ ଜନତା ପାର୍ଟି ପ୍ରଥମ ଆରମ୍ଭ କଲା।
ହୁଁ। ଆପଣ ତାଙ୍କଠୁ ଶିଖି, ଆପଣ ତାଙ୍କଠୁ ଶିଖିକି ଯାଉଛନ୍ତି, ମାନେ जो दिखता है वो बिकता है, ମାନେ ଯାହା ବିକ।
ଏକରେ ନିଶ୍ଚିତ ଭାବରେ ତାଙ୍କଠୁ ଶିଖିକି ତାଙ୍କୁ ଜବାବ ଦିଆହେଉଛି, जो दिखता है वो बिकता है। ସାର୍ ମୁଁ କହୁଛି ଆଜ୍ଞା, ଆପଣଙ୍କ ପ୍ରଶ୍ନ ହିଁ ଉତ୍ତର ଦେଉଛି ମୁଁ।
ହଁ, ହୁଁ, କୁହନ୍ତୁ।
ଦେଖନ୍ତୁ, ପ୍ରଥମ ଯେଉଁ କଥାଟା ସେ କହୁଛନ୍ତି କି 17 ବର୍ଷ ଶାସନ ଭିତରେ ରାଜ୍ୟ ସରକାର କିଛି କରିନାହାନ୍ତି, ଅପାରଗ ହେଇଯାଇଛନ୍ତି।
ହୁଁ ହୁଁ
ସେ ଭୁଲି ଯାଉଛନ୍ତି ନିଜେ ବି ମଧ୍ୟ ମନ୍ତ୍ରୀ ଥିଲେ।
ହୁଁ
9 ବର୍ଷ ଶାସନ କାଳ ଭିତରେ ଦୁଇ ଟର୍ମରେ ଶ୍ରୀଯୁକ୍ତ ଦେ ମଧ୍ୟ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ସଦସ୍ୟ ଥିଲେ। ଏକ ଦୁଇରେ ଯେଉଁ 2014ରେ କେନ୍ଦ୍ର ରାଜ୍ୟ ସରକାର ଆସିଲେ ଏବଂ ତାପରେ ଘନ ଘନ ଆକ୍ରମଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ହେଲା ଏବଂ ଓଡ଼ିଶା ଉପରେ କି ଓଡ଼ିଶା ସରକାର କିଛି କରୁନାହିଁ, ଅପରପକ୍ଷରେ ଆମେ କେନ୍ଦ୍ର ସରକାର ରହିକି ବହୁତ କିଛି ଦେଇଦେବୁ।
ହୁଁ ହୁଁ ହୁଁ
ଆଜ୍ଞା, 3 ବର୍ଷ ହେଲା ଓଡ଼ିଶାର ଜନସାଧାରଣ ଭାଷଣ ଶୁଣୁଛନ୍ତି, ଚାହେ ପ୍ରଧାନମନ୍ତ୍ରୀଙ୍କର ହୁଅନ୍ତୁ ଚାହେ ଶ୍ରୀଯୁକ୍ତ ପ୍ରଧାନଙ୍କର ହୁଅନ୍ତୁ।
ହୁଁ
ମୁଁ ଖାଲି କେତେଟା କଥା ଖାଲି ମନେ ପକାଇ ଦେଉଛି।
ହୁଁ
ପ୍ରଥମ ଉକ୍ତି କହିଲେ କି କୋଇଲା ରୟାଲ୍ଟିରେ ଏତେ ପଇସା ଆସିବ କି ଓଡ଼ିଶା ରଖିପାରିବନି, ଲକ୍ଷାଧିକ କୋଟି।
ହୁଁ ହୁଁ
ଆଜ୍ଞା, ଏପର୍ଯ୍ୟନ୍ତ ଆସିଲା ନାହିଁ। ରିଭର୍ସ ଅକ୍ସନରେ ଓଡ଼ିଶାରେ ଖଦାନ ବିକ୍ରି ହେଇକି ପ୍ରବଳ ପଇସା ଆସିବ, ଏପର୍ଯ୍ୟନ୍ତ ହେଲା ନାହିଁ।
ହୁଁ।
IOCL ହେଲେ ପ୍ରବଳ ଓଡ଼ିଆ ଯୁବକ ଯୁବତୀ ଚାକିରି ପାଇବେ, କିଛି ହେଲା ନାହିଁ। ବେଳାଭୂମିରେ ରାସ୍ତା ହେବ, ହେଲା ନାହିଁ। କହିଲେ 4000 କେତେ କିଲୋମିଟର ତିଆରି କରିଦେଇ ସାରିଲାଣି, ମାନ୍ୟତା ଦେଇଦେଇ ସାରିଲାଣି, ଏପର୍ଯ୍ୟନ୍ତ କିଛି ହେଇନାହିଁ।
1,67,000 କୋଟି ଟଙ୍କା ସେମାନେ ଅନୁଦାନ ଦେଇଛନ୍ତି ବୋଲି କହୁଛନ୍ତି ଅମିତ ଶାହ।
ଆଜ୍ଞା, ସିଏ ଦେଇନାହାନ୍ତି, ସିଏ ଦେଉନାହାନ୍ତି, କେନ୍ଦ୍ର ଦେଉନାହିଁ।
ହଁ, କେନ୍ଦ୍ର ଦେଉଛି। ହଁ,
ଏଟା ହେଉଛି 2013ରେ ଚତୁର୍ଥ ଅର୍ଥାଦେଶ କମିଶନ ଫାଇନାନ୍ସର ଆୱାର୍ଡଟା।
ହୁଁ
ଭାଜପା ସରକାରକୁ ଆଇଲା ପରେ ବା ଇଣ୍ଡିଆ ସରକାରକୁ ଆଇଲା ପରେ ପ୍ଲାନିଂ କମିଶନକୁ ବନ୍ଦ କରିଦେଇ ନୀତି ଆୟୋଗ କଲେ।
ହୁଁ। ନାଇଁ, ଏତିକି ଟଙ୍କା ଆସିଛି ତ?
ଏବଂ ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ଯାହା ଆପଣଙ୍କ ଏକା ମାନେ 14 ଫାଇନାନ୍ସ କମିଶନ ଆୱାର୍ଡ ହେଇଥିଲା ତାକୁ ଇଏ ସରକାର କାର୍ଯ୍ୟକାରୀ କରୁଛନ୍ତି।
ହଁ, ହୁଁ
ଏବଂ 14 ଫାଇନାନ୍ସ କମିଶନ କ'ଣ କହିଥିଲା କି 13 ଫାଇନାନ୍ସ କମିଶନର ଉପରେ on top of the 10% extra ସବୁ ରାଜ୍ୟ ପାଇବେ, ତେଣୁକରି ଅଧିକା ପଇସା ଆସିଲା।
ହୁଁ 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 ହୁଁ
କିନ୍ତୁ ଇଏ ସରକାର କ'ଣ କଲେ, ଗୋଟେ ଆଡ଼େ ଅଧିକା ପଇସା ଦେବା ସ୍ଥଳରେ ଏଠି 31ଟା ସ୍କିମ୍ରେ ଅଲ୍ଟର କରିଦେଲେ ଏବଂ 9ଟା ସ୍କିମ୍ ବନ୍ଦ କରିଦେଲେ।
ହୁଁ
ଅର୍ଥାତ୍ ଆପଣ ମୁଁ 100 ଟଙ୍କା ପାଉଥିଲି, ଆପଣ ବଢ଼େଇକି ତାକୁ 110 କଲେ, କିନ୍ତୁ କାଟ ବାବଦକୁ 20 ଟଙ୍କା କାଟିଦେଲେ, ହେଲେ 100ଟା ଆସିଗଲା 80, 80 ଉପରେ 10 ହେଲା 90। ଆଜ୍ଞା, ମୁଁ 10 ଟଙ୍କା ଲସ୍ ହେଲା ମୋର।
ହୁଁ। ନାଇଁ ଶ୍ରୀଯୁକ୍ତ ଦେବ, ଆପଣ ଯେଉଁ ପ୍ରଥମେ କହିଲେ ଯେ ପ୍ରଚାର जो दिखता है वो बिकता है, ତାମାନେ ଆପଣ ବି ସେଇଥିରେ ବି ବିଶ୍ୱାସ କଲେଣି, କିନ୍ତୁ ଦେଖିବା ପ୍ରଚାର କରିକି।
ଏଇଟା ହେଉଛି ହିସାବ ଆଜ୍ଞା। ସେଇଟା ଆଜ୍ଞା ନିଶ୍ଚିତ ଭାବରେ ପ୍ରଚାର କରିବାକୁ ପଡ଼ିବ ଆପଣଙ୍କ।
ହଁ, ମାନେ ବିଜେପି ଯାହା ଆପଣ ସେ ବିଜେପି କେନ୍ଦ୍ର ଯାହା କରୁଛି ଆପଣ ସେୟା କରିବେ ଏଇଠି।
ନାଇଁ ସାର୍, ନାଇଁ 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 ନାଇଁ, ବିଜେପି ସାର୍ ନୁହଁ।
ହଁ
ଗୋଟେ ଆଜ୍ଞା କଥାରେ ଅଛି ଯେସାକୁ ତେସା।
ହଁ,
ଆପଣ ଯଦି ଖାଲି ଭଦ୍ରାମୀରେ ସିଧା କଥା କହିବେ, ନାଇଁ ନାଇଁ, ବିକାଶମୂଳକ କାର୍ଯ୍ୟକ୍ରମ କରୁଛୁ ବୋଲି ସାର୍ ପୁରସ୍କାର ପାଇଛୁ, ଆଉ ତାଙ୍କରି କେନ୍ଦ୍ର ସରକାର ଆମକୁ ପୁରସ୍କାର ଦେଇଛନ୍ତି।
ତାମାନେ ଆପଣ ବିକାଶମୂଳକ କାମ କରିବେନି, କେବଳ ପ୍ରଚାର କରିବେ। ହଁ ହଁ,
ଏବଂ ଗୋଟେ କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ ଆଜ୍ଞା।
ଏଇ ପୁରସ୍କାରକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ।
ଆଜ୍ଞା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗ୍ରାମାଞ୍ଚଳ କ୍ଷେତ୍ରରେ, ଗ୍ରାମ ଉନ୍ନୟନ କ୍ଷେତ୍ରରେ ଆମକୁ ପୁରସ୍କାର ଦେଇଛନ୍ତି, ପାନୀୟ ଜଳ କ୍ଷେତ୍ରରେ ଦେଇଛନ୍ତି, ଗମନାଗମନ କ୍ଷେତ୍ରରେ ଦେଇଛନ୍ତି।
ହଁ, ହୁଁ ହୁଁ। କିନ୍ତୁ ପାନୀୟ ଜଳର ବାସ୍ତବତା କ'ଣ?
ଶୁଣନ୍ତୁ ଆଜ୍ଞା, ଗମନାଗମନ କ୍ଷେତ୍ରରେ ଦେଇଛନ୍ତି।
ହଁ
ମାନେ ଏଇଠୁ ଭାବନ୍ତୁ, ଯଦି ମୁଁ କହୁଛି ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛି, ଯଦି ଆମର ଇଏ ଅବସ୍ଥା ଥାଇକି ପାନୀୟ ଜଳ ଉପରେ ଯଦି ଆମେ ପୁରସ୍କୃତ ହେଉଛୁ, ତାହେଲେ ଭାବନ୍ତୁ ଭାରତ ଦେଶର ଅବସ୍ଥା କ'ଣ, ତାହେଲେ ଭାରତ ଦେଶର ଅବସ୍ଥା କ'ଣ ଯେଉଁଠି ସେଇଠୁ ଆପଣ ଆକଳନ କରିନିଅନ୍ତୁ।
ଶ୍ରୀଯୁକ୍ତ ଦେବ, ପାନୀୟ ଜଳର ବାସ୍ତବତା କ'ଣ? ହଁ, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପଟେ।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍, ମୁଁ ଟିକେ ଆଉ ଗୋଟେ କହିଦିଏ।
ହୁଁ ହୁଁ
ଯେଉଁ କଥା କହୁଛନ୍ତି 120 ଉକ୍ତି, ମାନ୍ୟବର ତାଙ୍କର ସଭାପତି ଆସିଥିଲେ, ତ ସେଟା ତାଙ୍କ ଦଳୀୟ ଫୋରମ୍, ସେ ଦଳୀୟ କଥା କହିଲେ, ଦଳୀୟ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ କହିଲେ।
ହୁଁ
କିନ୍ତୁ ତାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଯେଉଁ ଡିମଡିମ ପଡୁଛନ୍ତି, 120 ସିଟ୍ ଅର୍ଥାତ୍ 17ଟା MP seat ସେ ଜିତୁଛନ୍ତି ଏବଂ 120ଟା MLA seat.
ହୁଁ
ଆଜ୍ଞା ଦୟାକରି ନାଁ କହିବେ କି ଆଉ କେଉଁ 27ଟା କେଉଁ 4ଟା ସେ ହାରୁଛନ୍ତି, ତାକୁ ବି ବିସର୍ଜନ କରିଦେବେ।
ହୁଁ। ସେଇଟା ସେମାନେ ରଣନୀତି କରିଛନ୍ତି, ସେମାନେ ଆପଣଙ୍କୁ କାହିଁ ନା କହିବେ? ନା, ସେମାନେ କାହିଁକି ଆପଣଙ୍କୁ, ଶ୍ରୀଯୁକ୍ତ ଦେବ, ସେମାନେ ଆପଣଙ୍କୁ କାହିଁକି ନା କହିବେ?
ରଣନୀତି ନୁହଁ ଆଜ୍ଞା, ଏଟା ଆଜ୍ଞା ରଣନୀତି ନୁହଁ, ଏଟା ହେଉଛି ଗୁଲି ଖଟି। ଏଟା ଆଜ୍ଞା ରଣନୀତି ନୁହଁ ଆଜ୍ଞା, ଏଟା ଶୁଣନ୍ତୁ, ଏଟା ରଣନୀତି ନୁହଁ, ଏଟା ଗୋଟେ ଗୁଲି ଖଟି, ଏଟା ଗୋଟେ ଅନ୍ଧାରରେ ଟେକା ପକେଇବା ସାଙ୍ଗରେ ସଦୃଶ
ସେମାନେ କାହିଁକି ଆପଣଙ୍କୁ କନଷ୍ଟିଚୁଏନ୍ସି କୋଉଠି ଜିତେଇବେ, ସେମାନେ କାହିଁକି ଆପଣଙ୍କୁ ନା କହିବେ? ନା ଶ୍ରୀଯୁକ୍ତ ଦେବ, ଆପଣ ଯୋଉତେ କାଲକୁଲେସନ କରନ୍ତି, ଆପଣ କ'ଣ ନାଇଁ ଶ୍ରୀଯୁକ୍ତ ଦେବ, ଆପଣ ସେମାନଙ୍କୁ କାହିଁକି କହିବେ ନା କୋଉଠୁ ସେମାନେ କୋଉଠି ଜିତିବେ ନ ଜିତିବେ?
ଆଜ୍ଞା। କାହିଁ ମୁଁ ତ 120 କଥା କହୁନି, ସିଏ 120 କଥା କହୁଛନ୍ତି।
ହୁଁ, ସେମାନେ କହୁଛନ୍ତି ସେଟା ତାଙ୍କ ଷ୍ଟ୍ରାଟେଜି, ସେମାନେ ଆପଣଙ୍କୁ କାହିଁକି ନା କହିବେ?
ଆମେ ଜିତିବୁ। ଆରେ ତମେ ଯଦି ଜିତିବ ତାହେଲେ କୁହ କିଏ ଜିତିବ,
ନାଇଁ, ସେମାନେ କାହିଁକି ଆପଣଙ୍କୁ କାହିଁକି କହିବେ?
ତ କାହାକୁ କହିବି ତାହେଲେ, କାହାକୁ କହିବି, ତା କାହାକୁ କହିବି ତାହେଲେ କହୁଛନ୍ତି କାହିଁ?
ଆପଣ ଗୋଟେ ଦଳ, ସେମାନେ ତାଙ୍କ ଦଳ, ତାଙ୍କ ଷ୍ଟ୍ରାଟେଜି କ'ଣ ସେମାନେ ଆପଣ କାହିଁ କହିବେ?
ତାହେଲେ 120 କଥା ଉଠାଉଛନ୍ତି କାହିଁ?
ସେମାନେ କହିବେ, ଆପଣ କହୁନାହାନ୍ତି 147, ଆପଣ କୁହନ୍ତୁ 147।
ଆରେ ଆମେ କାହିଁ ତାଙ୍କ ଭଳିଆ ବାସପଟ କଥା କହିବା?
ଆପଣଙ୍କର ବି 2014 ପୂର୍ବରୁ ତଥା ଶତପଥୀ ପ୍ରଦୀପ ମହାରଥୀ କହୁଥିଲେ, ସେତେବେଳେ କେହି ମାଗୁନଥିଲେ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସେ କିଛି ଭୁଲ କଥା କହିନାହାନ୍ତି।
ହଁ, ତାହେଲେ ସେମାନଙ୍କର ବି ଠିକ୍ ହେଇପାରେ।
ଆପଣ ଗତ ନିର୍ବାଚନରେ ଆମେ ଯେତେବେଳେ କହିଲୁ 100ରୁ ଉର୍ଦ୍ଧ୍ୱ ପାଇବୁ, କେହି ବିଶ୍ୱାସ କଲେନି, 117 ହେଲା। ଓ ଆଜ
ମେ ବି ତାଙ୍କ କଥା ବି ଯାହା କହୁଛନ୍ତି ମେ ବି
ମତେ ଦେଖାଯାଉନି। ଏବାର ଆମେ ଦେଖିଲୁ ଆଜ୍ଞା, କୋମନା ବ୍ଲକରେ ବା ଦେଖିଲୁ ସଭାପତିଙ୍କର କନଷ୍ଟିଟ୍ୟୁନ୍ସିରେ କ'ଣ ହେଲା, 3 ନମ୍ବର ରହିଲେ।
ନ ଦେଖାଯାଇ। ଠିକ୍ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ଯେଉଁଭଳିଆ ଭାବେ ବର୍ତ୍ତମାନ ଯାହା ଯାଉଛି, ଗୋଟେ ପଟେ କେନ୍ଦ୍ର ଆୱାର୍ଡ ଦେଉଛି, ଏପଟେ କୁହାଯାଉଛି ଯେ କେନ୍ଦ୍ର ଅବହେଳା କଥା ଆସୁଛି, ଆଉ ଗୋଟେ ପଟେ କେନ୍ଦ୍ର ଅନୁଦାନ କଥା ଆସୁଛି। କେମିତି ଦେଖୁଛନ୍ତି ଯେଉଁ ବିଜେଡି ବିଜେପି ଫାଇଟ୍କୁ?
ମୁଁ ଦଳମତ ଉର୍ଦ୍ଧ୍ୱରେ କହିବା ପାଇଁ ଚାହେଁ, ଭିନ୍ନ ଦୃଷ୍ଟିରୁ ମୁଁ ଖାଲି କହିବା ପାଇଁ ଚାହେଁ, ଏ ଆଉଟଲୁକ୍ ପୁରସ୍କାର ନେଇକି ଆଜି ଯେଉଁ ଚାଲିଛି ବିତର୍କର ବଳୟ ଭିତରେ, ଇଏ ଏଥିରେ ସ୍ପଷ୍ଟ ଭାବରେ ରାଜନୀତିର ଗନ୍ଧ ଅଛି, ଆକୁ ଅସ୍ୱୀକାର କରାଯାଇପାରିବନି। କାହିଁକିନା ଯେଉଁ ସମୟରେ ଏ ପୁରସ୍କାରଟି ଦିଆଯାଇଛି, ନିର୍ବାଚନ ପ୍ରାୟ ଆସନ୍ନ ପ୍ରାୟ, ସେଇ ଦୃଷ୍ଟିରୁ ରାଜନୈତିକ ଦଳଗୁଡ଼ିକ ଏଥିରୁ ଭରପୁର ରାଜନୈତିକ ଫାଇଦା ହାସଲ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ରଖିବେ, ସେଥିରେ କିଛି ଅସ୍ୱାଭାବିକତା ନାହିଁ। ତାହା ହିଁ ବିଜୁ ଜନତା ଦଳ କରୁଛି ବା ପ୍ରତିପକ୍ଷ ବିଜେପି କରୁଛି ବା କଂଗ୍ରେସ କରୁଛି, ସେଥିରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ କଥା ହେଉଛି, ମୋର କହିବା କଥା, ଲୋକ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି, ସେମାନେ ପରଖୁଛନ୍ତି। ଆମେ ଭାବିବା କଥା ନୁହେଁ ଯେ ଲୋକମାନେ କିଛି ବୁଝିପାରୁନାହାନ୍ତି ବୋଲି। ଆଜି ପରିବର୍ତ୍ତିତ ପରିସ୍ଥିତିରେ ସାଧାରଣ ଜନତା ବା ସାଧାରଣ ଭୋଟର ଅନେକ ପରିମାଣରେ ସଚେତନ ହେଲେଣି। ଏଣୁ ଆପଣ ଯାହା କଲେ ବି ସେମାନେ ଠିକ୍ ପରଖୁଛନ୍ତି, ନିର୍ବାଚନ ସମୟରେ ଯାହା କରିବା କଥା ସେମାନେ ତାଙ୍କର ନିଷ୍ପତ୍ତି ନେବେ। ସେ କଥା ମୁଁ ଖାଲି କହିବା ପାଇଁ ଚାହେଁ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯାହା ଆପଣ କହିଲେ ଯେ କେନ୍ଦ୍ରୀୟ ଅନୁଦାନ ଯାହା ଆସୁଛି ବା ଖର୍ଚ୍ଚ ହେଉଛି, ଆମେ କହୁଛନ୍ତି ଯେ ଠିକ୍ ଅଛି, ଆମେ ବହୁ ପରିମାଣରେ ଅର୍ଥ ଖର୍ଚ୍ଚ କରୁଛନ୍ତି ବା ଆମେ ଓଡ଼ିଶାର ପ୍ରଗତି ସାଧନ କରିଛନ୍ତି। ମୁଁ ଖାଲି ସମାଲୋଚନା କରିବା ପାଇଁ ବା ଆକ୍ଷେପ କରିବା ପାଇଁ ଚାହେଁନି, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ। ଜାପାନ ଭଳି ଗୋଟେ ଛୋଟିଆ ଦେଶ, ଏଇ ଗୋଟେ ଦେଶ ଉପରେ ହିରୋସୀମା ନାଗାସାକିରେ ପଡ଼ିଲା ବମ୍ ପଡ଼ିଲା, ଆଟମ୍ ବମ୍ ପଡ଼ିଲା, ସେ ଧ୍ୱଂସ ହେଇଗଲା। ଧ୍ୱଂସସ୍ତୂପ ଭିତରୁ ଆଜି ସେ ପୃଥିବୀର ସବୁଠୁ ଅନ୍ୟତମ ଅଗ୍ରଗାମୀ ରାଷ୍ଟ୍ର। ଆଜି ଆମେ 70 ବର୍ଷ ହେଇଗଲାଣି ସ୍ୱାଧୀନତା। ସ୍ୱାଧୀନତା ପରେ ମୁଁ କହୁନି ବହୁତ ଭିତ୍ତିଭୂମି ବହୁତ ଅଗ୍ରସର ମାନେ ଆଗୁସାର ହେବା କଥା ମୁଁ କହୁନି, ସର୍ବନିମ୍ନ ମୌଳିକ ଆବଶ୍ୟକତା ଏବେ ବି ଅନେକ କ୍ଷେତ୍ରରେ ଅପୂରଣୀୟ ହେଇକି ରହିଛି। ମୁଁ ସେଥିପାଇଁ କେଉଁ ନିର୍ଦ୍ଦିଷ୍ଟ ଦଳ ବା ସରକାରକୁ ଦୋଷ ଦେବା ପାଇଁ ଚାହେଁନି। ଆଜି ମଧ୍ୟ ଓଡ଼ିଶାରେ ଯାହା ଆପଣ କହୁଥିଲେ ପାନୀୟ ଜଳ ଆଜି ସାତ ସପନ ହେଇକି ରହିଛି ଲୋକଙ୍କ ପାଇଁ। ସ୍ୱାସ୍ଥ୍ୟ 10 କିଲୋମିଟର 15 କିଲୋମିଟର ଯିବାକୁ ପଡ଼ୁଛି। ଓଡ଼ିଶାରେ ଏଭଳି ସ୍ଥାନ ରହିଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ, ପାଣି ନାହିଁ, ରୁଟି କପଡ଼ା ମକାନ କଥା ଭୁଲି ଯାଆନ୍ତୁ, ସେ ଜାଗାକୁ ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ଶିକ୍ଷା ନାହିଁ, ଏ ନାହିଁ ନାହିଁର ଇଏ ରହିଛି। ମୋର କହିବା କଥା, ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ସିଏ ଅନ୍ତତଃ ପହଞ୍ଚିବା କଥା, ତାକୁ ସେଥିରେ କୌଣସି କମ୍ପ୍ରମାଇଜ୍ ବା ସାଲିସ କରାଯିବା କଥା ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଜିନିଷ ଯେଉଁ ଯାହା ଶ୍ରୀଯୁକ୍ତ ଦେବ କହୁଥିଲେ, ଯୋଉ ଦିଖତା ହୈ ବିକତା ହୈ।
ନାଇଁ, କଥା ହେଉଛି ମୁଁ ରାଜନୈତିକ ଦଳ ଗୁଡ଼ିକ ରାଜନୀତି କରିବେ, ସେଥିରେ କିଛି ଅସ୍ୱାଭାବିକତା ନାହିଁ। ମୁଁ ଯାହା କହିଲି, ସେମାନେ ଆକ୍ଷେପ କରିବେ, ପ୍ରତି ଆକ୍ଷେପ କରିବେ, ସେ 120 କଥା କହୁଛନ୍ତି, ଇଏ ତାଙ୍କର 117 କଥା କହୁଛନ୍ତି।
ଏବେ ଯେଉଁଭଳି ଭାବେ ପ୍ରଚାର ଧର୍ମୀ ରାଜନୀତି ଗୋଟେ ଆରମ୍ଭ ହେଇଛି, ଆଗରୁ ବୋଧହୁଏ ଏଇଟା ଦେଖାଯାଉନଥିଲା ଏତେ।
ନାଇଁ, ଇଏ ନିଶ୍ଚିତ ଭାବରେ ଆପଣ ତାହାର ଅସ୍ୱାଭାବିକତା ନାହିଁ କାହିଁକି କହୁଛି ମୁଁ, ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦି ଯେଭଳି ଭାବରେ ପ୍ରଚାର, ତାଙ୍କର ନିର୍ବାଚନୀ ପ୍ରଚାର ଅଭିଯାନ ଚଳେଇକି ଯେଭଳି ଭାବରେ ସଫଳତା ହାସଲ କଲେ, ଏଇଥିରୁ ଅନୁମାନ କରାଯାଇପାରିବ ଯେ ପ୍ରଚାରଧର୍ମୀ ବା ପ୍ରଚାର ସର୍ବସ୍ୱ ହୋଇଛି ବର୍ତ୍ତମାନର ରାଜନୀତି। ସେଇ ଦୃଷ୍ଟିରୁ ସମସ୍ତେ ଚାହାନ୍ତି ପ୍ରଚାର ପ୍ରସାର ଅଧିକ ପରିମାଣରେ ପ୍ରଚାରିତ ପ୍ରସାରିତ ହେବା ପାଇଁ,
ମାନେ କୋଉଠି ନା କୋଉଠି ମୋଦିଙ୍କ ଷ୍ଟାଇଲ ପ୍ରଭାବିତ କରିଛି ନବୀନକୁ।
ସମସ୍ତଙ୍କୁ, ସବୁ କେବଳ ଖାଲି ନବୀନକୁ ନୁହେଁ, ସବୁ ଦଳକୁ। କାହିଁକିନା ମୋଦି ଯେତେବେଳେ ଗୋଟେ ଏକ୍ସପେରିମେଣ୍ଟ, ଗୋଟେ ହଁ ପରୀକ୍ଷା କରିକି ଯେତେବେଳେ ମୋଦି ସଫଳତା ହାସଲ କଲେ, ନବୀନ ବାବୁ ଚାହୁଁଛନ୍ତି ଓଡ଼ିଶାରେ ମଧ୍ୟ ସେଭଳି ଭାବରେ ପ୍ରଚାର ପ୍ରସାର କରିକି ତାଙ୍କ ଢଙ୍ଗରେ ସେ ପହଞ୍ଚିକି ଲୋକଙ୍କ ପାଖରେ କିଭଳି ଭାବରେ ନିର୍ବାଚନୀ ସଫଳତା ହାସଲ କରିବେ।
ନାଇଁ, ଓଡ଼ିଶା କଥା ମୁଁ କହୁଛି, ସ୍ପେସିଫିକାଲି ଓଡ଼ିଶା କଥା କହୁଛି। ତାଙ୍କ ଷ୍ଟାଇଲରେ, ତାଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିଛି। ଶ୍ରୀଯୁକ୍ତ ଦେ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ପ୍ରସଙ୍ଗ ଯାହା ରହିଛି, ଗୋଟେ ପ୍ରସଙ୍ଗ ରହୁଛି ଯେଉଁ କୃଷି ଋଣ ଛାଡ଼ କଥା ଆସୁଛି, ଏଇଟାକୁ ଆପଣ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପରେ ଆପଣ କହୁଛନ୍ତି ଓଡ଼ିଶାରେ କୃଷି ଋଣ ଛାଡ଼, ଏଇ ଡିମାଣ୍ଡ ବି ଆପଣଙ୍କର ରହୁଛି, ଏଇଟାକୁ ବି ଆପଣ ପ୍ରସଙ୍ଗ କରିବେ।
ନିଶ୍ଚିତ ଭାବରେ ଆଜି
ଶ୍ରୀଯୁକ୍ତ ଦେ, କିନ୍ତୁ ଟିକେ ମନେ ପକାଇବା ପାଇଁ ଚାହିଁବି, ଆପଣଙ୍କର ଏବେ ଯେ ଉପରାଷ୍ଟ୍ରପତି ଅଛନ୍ତି ଭେଙ୍କୟା ନାଇଡୁ, ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ, ସେ ଗୋଟେ କହୁଥିଲେ କି ଏଇଟା ଗୋଟେ ଫ୍ୟାସନ୍, କୃଷି ଋଣ ଛାଡ଼ କରିବା ଡିମାଣ୍ଡଟା ଗୋଟେ ଫ୍ୟାସନ୍। ଇଭେନ୍ ନୀତି ଆୟୋଗ କହୁଛନ୍ତି ଯେ, ନୀତି ଆୟୋଗ କହୁଛି ଯେ ଋଣ ଛାଡ଼ ଯୋଗୁଁ ମାତ୍ର 10% ଚାଷୀ ଲାଭବାନ ହେଉଛନ୍ତି। ଯଦି ଆପଣ ଚାଷୀଙ୍କ ବିକାଶ କଥା କହୁଛନ୍ତି, ଏମ୍ଏସ୍ପି କାହିଁକି ବଢ଼ାଉନାହାନ୍ତି? ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014 ନିର୍ବାଚନରେ, ସେଇଟା କାହିଁକି ଫୁଲଫିଲ୍ କରୁନାହାନ୍ତି?
ନାଇଁ, ବର୍ତ୍ତମାନ ଏଠି ଓଡ଼ିଶାର ଯଦି ଆନ୍ତରିକତା ଅଛି ତାହେଲେ ସିଏ କୃଷି ଋଣ ଛାଡ଼ କରୁନାହାନ୍ତି, ତାଙ୍କର ଛାଡ଼ କରିବାରେ ଅସୁବିଧା କୋଉଠି ଅଛି?
ନାଇଁ, କୃଷି ଋଣ ଛାଡ଼ଟା ସଲ୍ୟୁସନ୍ କି?
ତେଣୁ
କୃଷି ଋଣ ଛାଡ଼ଟା ସଲ୍ୟୁସନ୍ କି?
ଦ୍ୱିତୀୟ କଥା ହେଉଛି ସେଥିରେ ଆଜି ଯେଉଁ ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଯେଉଁ କଥା ଏଠି ପ୍ରତାପ ବାବୁ ଏ କଥା ରଖୁଛନ୍ତି ଯେ ଆମେ 120 କହିଲୁ, ସେ ଅବାସ୍ତବ କଥା, ସେ କଥା ନୁହଁ। ଏଇ ଯେଉଁ ଗୁଲିଖଟି, ଏଇ ଯେଉଁ କଥାକୁ ସେ ସାମ୍ନାକୁ ଆଣୁଛନ୍ତି ତ ଏଥିରେ ଏଇ କଥା ମଧ୍ୟ ଯେତେବେଳେ ଆମେ 300 ସିଟ୍ କହିଲୁ, ଉତ୍ତରପ୍ରଦେଶରେ ଅମିତ ଶାହ ଯେତେବେଳେ କହିଥିଲେ, ସେତେବେଳେ ମଧ୍ୟ ସେହିପରି ତାକୁ ପରିହାସ କରାଯାଇଥିଲା ଏବଂ ଏଇ ତାକୁ କହିଥିଲେ ଏଇଟା ଅବାସ୍ତବ, ଏ କଥା ନାହିଁ। କିନ୍ତୁ 300 ସେଇ କଥା ହେବ।
ଉତ୍ତରପ୍ରଦେଶ ଯାହା ହେଲା ଓଡ଼ିଶାରେ ବି ସେୟା ହେବ। ହଁ,
ଯେତେବେଳେ ଉତ୍ତରପ୍ରଦେଶରେ ମଧ୍ୟ ସେ କହିଲା ବେଳେ ସେ ଯେଉଁ ସିଷ୍ଟମରେ କହିଥିଲେ ଏବଂ ଯେଉଁ ନିର୍ଣ୍ଣାୟକ ଭୂମି କଥା ବାସ୍ତବତା ଆଣିଥିଲେ ସାମ୍ନାକୁ, ଆଜି ସେଇ କଥାକୁ ନେଇକରି ଆଧାର କରିକିରି ଆଜି ସେ କଥା ସେ ରଖୁଛନ୍ତି।
ଆପଣଙ୍କ ପ୍ରସଙ୍ଗ କ'ଣ ହେବ? ଆପଣଙ୍କ ପ୍ରସଙ୍ଗ କ'ଣ ହେବ? ଆପଣ ଯେତେବେଳେ ଯିବେ, ଲୋକ ଆପଣଙ୍କୁ ଯେତେବେଳେ ମହାନଦୀ କଥା ପଚାରିବେ, ଆପଣ କ'ଣ ଜବାବ ଦେବେ?
ଆମେ ଯେଉଁ କଥା ନେଇକରି ଯାଇଥିଲୁ ପଞ୍ଚାୟତ ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନ ସମୟରେ ଲୋକ ପଞ୍ଚାୟତ ନିର୍ବାଚନ ସମୟରେ ଲୋକ ସ୍ପଷ୍ଟ ଭାବରେ କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ସେମାନେ ପ୍ରଥମେ ସତର୍କ କରେଇଦେଲେ।
ଆଚ୍ଛା, ପଞ୍ଚାୟତ ନିର୍ବାଚନର ଫଳାଫଳ ଗୋଟେ ମାପକାଠି ନା, ପଞ୍ଚାୟତ ନିର୍ବାଚନର ରେଜଲ୍ଟଟା ଗୋଟେ ମାପକାଠି। ହଁ, 2007ରେ ବି ଏମିତି ସତର୍କ କରେଇଥିଲେ ଶ୍ରୀଯୁକ୍ତ ଦେ।
ଆଜି କାହିଁକି ଆତଙ୍କିତ ହେଉଛନ୍ତି ବିଜୁ ଜନତା ଦଳ? ବିଜୁ ଜନତା ଦଳ
2007ରେ ବି କଂଗ୍ରେସ 300ରୁ ଅଧିକ ସିଟ୍ ଜିତିଥିଲା ପଞ୍ଚାୟତ ନିର୍ବାଚନରେ, କିନ୍ତୁ 2009ରେ ସେଟା 27କୁ ପଳେଇ ଆସିଲା, ବିଧାନସଭା ଜିତିଥିଲେ।
ସେ ସମୟରେ ମଧ୍ୟ,
ସେଇଟା କ'ଣ କାଲକୁଲେସନ? ସେଇଟା କାଲକୁଲେସନ ଆଧାର ହେବ ଶ୍ରୀଯୁକ୍ତ ଦେ?
ସେ ସମୟରେ ୟା ପୂର୍ବରୁ
ଆପଣ ଯେତେବେଳେ ଯିବେ ମହାନଦୀ ପ୍ରସଙ୍ଗରେ, ଲୋକ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆପଣ କ'ଣ ଜବାବ ରଖିବେ? ଆପଣ ତ ଷ୍ଟାଣ୍ଡ କ୍ଲିୟର ନାହିଁ। ଆପଣ ତ ଓପନଲି କହୁନାହାନ୍ତି ଛତିଶଗଡ଼ ସରକାର ଯାହା କରିଛନ୍ତି ଠିକ୍ କରୁନାହାନ୍ତି, କହୁଛନ୍ତି
ନାଇଁ, ପୁରା ଛତିଶଗଡ଼ ସରକାର ଯାହା କରିଛି ତାର ପ୍ରମାଣ ପଞ୍ଚାୟତ ନିର୍ବାଚନ ମିଳିଯାଇଛି।
ନାଇଁ? ଆପଣ ଏବେ କହିବେ ଛତିଶଗଡ଼ ସରକାର ଯାହା କରିଛନ୍ତି ମହାନଦୀ ପ୍ରସଙ୍ଗରେ ଠିକ୍ କରିନାହାନ୍ତି?
ସେମାନେ ଇଏ ସବୁ ରାଜନୈତିକ ଢଙ୍ଗରେ ଯଦି ସେମାନେ ମହାନଦୀ ପାଣି କଥା ଏତେ କଥା କହୁଛନ୍ତି, ରିଜର୍ଭର କାହିଁ ତିଆରି କରୁନାହାନ୍ତି?
ନାଇଁ, ଆପଣଙ୍କ ମନ୍ତ୍ରୀ ବା ଲେଖିଲେ, ଉମା ଭାରତୀଙ୍କୁ ଚିଠି ଲେଖିଲେ ପା, ଆପଣଙ୍କ ମନ୍ତ୍ରୀ ଚିଠି ଲେଖିଲେ ପା ବନ୍ଦ କରାଯାଉ ବୋଲି ଅନୁରୋଧ କଲେ।
ସେ କଥା କାହିଁ କରୁନାହାନ୍ତି? ଆଜି 17 ବର୍ଷ ହେଇଗଲା, କ'ଣ କରିଛନ୍ତି? ନାଇଁ, ଖୋଲାଖୋଲି ଭାବରେ ତ ଆମେ ଓଡ଼ିଶାରେ କହିଛୁ, ଓଡ଼ିଶାରେ
ଯଦି କିଛି ହେଇନଥିଲା କାହିଁ ଚିଠି ଲେଖିଲେ? କିନ୍ତୁ ଆପଣ କୋଉଠି କହୁନାହାନ୍ତି ଯେ ଛତିଶଗଡ଼ ସରକାର ଯାହା କରିଛନ୍ତି ଅନ୍ୟାୟ କରିଛନ୍ତି, ଜମା କହୁନାହାନ୍ତି।
ଆମେ ତ ସିଧା କହିଛୁ ଯେ ଯୋଉଠି ୱେଷ୍ଟେଜ ପାଣି ଯାଉଛି ତାକୁ ରିଜର୍ଭ।
ଏବେ କହିବେ କି ଶ୍ରୀଯୁକ୍ତ ଦେ? ଏବେ କହିବେ କି ଯାହା କହିଛନ୍ତି ଛତିଶଗଡ଼ ସରକାର ଠିକ୍ କରିନାହାନ୍ତି?
ଛତିଶଗଡ଼ ସରକାର ତା କର୍ତ୍ତବ୍ୟ କରୁଛି, ଏ କର୍ତ୍ତବ୍ୟ ଆମ ଓଡ଼ିଶା ସରକାର ଆମ କର୍ତ୍ତବ୍ୟ କରନ୍ତୁ।
ତା କର୍ତ୍ତବ୍ୟ ମାନେ ଆମ ପାଣିକୁ ଜଗିକି। ଆଚ୍ଛା,
ଓଡ଼ିଶା ସରକାର, ଆମେ ମହାନଦୀ ସାଙ୍ଗରେ ଏକମତ ଅଛୁ।
ହଁ,
ଆମେ କହୁଛୁ ଯେ ମହାନଦୀ ପାଣି ଆମର ଶରୀର, ଆମର ସେ ମା, ଆମର ଆତ୍ମା ସେ କିନ୍ତୁ ଆମେ ଆମ କର୍ତ୍ତବ୍ୟ କରିବା।
କିନ୍ତୁ ଆପଣ ଛତିଶଗଡ଼କୁ ସମାଲୋଚନା କରୁନାହାନ୍ତି। କିନ୍ତୁ ଯାହା ଯେହେତୁ ବିଜେପି ସରକାର ଅଛି ଆପଣ କହିବେନି।
ଆମେ ଆମ ସରକାର ଏଠି ଯେଉଁ ସରକାର ଅଛି ବିଜୁ ଜନତା ଦଳ, ଏଠି ଯଦି ତାର 17 ବର୍ଷ ଭିତରେ ସେ ପାଣି ଡ୍ୟାମ୍ ତିଆରି କରିଥାନ୍ତେ, ତାଙ୍କର ଯଦି ରିଜର୍ଭର କରି ରଖିଥାନ୍ତେ, ତାହେଲେ ସେ କରିଥାନ୍ତେ।
ଆପଣଙ୍କ କର୍ତ୍ତବ୍ୟ ହେଲା ଆପଣ ପୁରୁଣା ଡକୁମେଣ୍ଟ ଦେଖେଇବେ। ଆପଣ ଅନଏମ୍ପ୍ଲୟମେଣ୍ଟ କଥା କହୁଥିଲେ, ପ୍ରତିବର୍ଷ 2 କୋଟି ଅନଏମ୍ପ୍ଲୟମେଣ୍ଟ ନିଯୁକ୍ତି ଦେବେ।
ଆଜି କାହିଁକି ଆତଙ୍କିତ ହେଉଛି ବିଜୁ ଜନତା ଦଳ?
ଶ୍ରୀଯୁକ୍ତ ଦେ, ପ୍ରତିବର୍ଷ 2 କୋଟି।
ଯେତେବେଳେ ଅମିତ ଶାହ ଯେତେବେଳେ କହୁଛନ୍ତି, ସେତେବେଳେ ଇଏ ଆତଙ୍କିତ କାହିଁ ହେଉଛନ୍ତି? ଇଏ କାହିଁ କହୁ ଆମେ ଯାହା କରୁଛୁ, ଆମେ ଯେତେବେଳେ କାର୍ଯ୍ୟକାରିଣୀ କରୁଛୁ, ବର୍ଦ୍ଧିତ କାର୍ଯ୍ୟକାରିଣୀ, ସେ ବର୍ତ୍ତମାନ ସେଇ ଲାଇନରେ କରୁଛନ୍ତି।
ନାଇଁ, ସେ
ସେ ଆଜି ପର୍ଯ୍ୟନ୍ତ 17 ଏ ଖାଲି ଗୋଟିଏ କଥା ଥିଲା ଯେ ତାଙ୍କୁ ଠିକ ଢଙ୍ଗରେ ବିରୋଧୀ ଦଳ ତାଙ୍କ ପାଖକୁ ଠିକ ଢଙ୍ଗରେ ବିରୋଧୀ ଦଳ ମୁକାବିଲା କରିବା ପାଇଁ ଆସିନଥିଲା।
ଶ୍ରୀଯୁକ୍ତ ଦେବ ଆପଣ ଭୟଭୀତ, ଆପଣଙ୍କ ଦଳ ଭୟଭୀତ।
ତେଣୁ ଯେତେବେଳେ ଭୟଭୀତ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇଛନ୍ତି ଏବଂ ଆଜି ସେ ଜାଣି ସାରିଲେଣି ପଞ୍ଚାୟତ ନିର୍ବାଚନରେ ଆଉ ସେ ଜିତି ପାରିବେ ନାହିଁ।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ ଆପଣ ଭୟଭୀତ, ଆଉ ଜିତି ପାରିବେନି।
ତେଣୁ ସେ ନିଶ୍ଚିତ ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ପ୍ରାୟୋଜିତ ଭାବରେ ନିଜର ଇମେଜକୁ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଇଏ
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଇମେଜ
ଆଜ୍ଞା ଦେଖନ୍ତୁ,
ଏଥର ସଫଳ ହେବେ ନାହିଁ।
ଇମେଜ ଇମେଜ।
ଯିଏ ଭୟଭୀତ ହୁଏ ସେ ଅନ୍ଧାରରେ ଟେକା ପକେଇ କହେ ମୁଁ 120 ଜିତିବି। ଯଦି ଆପଣ ଲୋକଙ୍କ ପାଖରେ ଅଛନ୍ତି, ଶୁଣନ୍ତୁ, ଲୋକ ଯଦି ଆପଣଙ୍କ ପଛରେ ଅଛନ୍ତି ତାହେଲେ ଆପଣ କୌଣସି କଥା ଭୟ କରିବା ଦରକାର ନାହିଁ।
କିଛି ଆମେ ଭୟ କରୁନୁ, ଆମେ ଭୟ କରୁନୁ, ଭୟ ଆପଣ କରୁଛନ୍ତି।
120, 130, ଶୁଣନ୍ତୁ, ଆରେ ଉକ୍ତି କିଏ ରଖେ?
ଆମେ ଭୟ କରିନୁ।
ମୁଁ 120 ପାଇଯିବି, ମୁଁ ଏତେ ପାଇଯିବି, ମୁଁ ସେତେ ପାଇଯିବି।
ଆମେ 120 ଜିତିବୁ, ସିଧାସଳଖ 120 ଜିତିବୁ ଏବଂ ଏ କଥାକୁ ଆମେ
ଆରେ ଆପଣ ତ
ଶ୍ରୀଯୁକ୍ତ ଦେବ, କ'ଣ 2014ରେ ଆପଣ ଭୟଭୀତ ଥିଲେ?
ସାମ୍ନା ନିର୍ଣ୍ଣୟ ଏଥର ଆର ପାର ଲଢ଼େଇ,
ଆପଣଙ୍କ ଦଳ ସାଂସଦ ମାନେ କହୁଥିଲେ।
ନାଇଁ,
ଏଥର ଆର ପାର ଲଢ଼େଇରେ ଆମେ ଅଛୁ ଏବଂ ନିଶ୍ଚିତ ଭାବରେ ଜିତିବୁ। ଏବଂ ଏଥିରେ 5 5 ମନ୍ତ୍ରୀ ଆମର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି।
ଆମେ ଆପଣଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛୁ ଶ୍ରୀଯୁକ୍ତ ଦେ, ଆପଣଙ୍କ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ।
ଯେତେବେଳେ 5ଟା ମନ୍ତ୍ରୀ ଦାୟିତ୍ୱକୁ ଆସିଗଲେଣି, ଯେତେବେଳେ ତା 5ଟା ମନ୍ତ୍ରୀ ସାମ୍ନାକୁ ଆସିଗଲେଣି, ଦାୟିତ୍ୱ ନେଇ ସାରିଲେଣି, 120 ଆମେ ଘୋଷଣା
ଆପଣଙ୍କ ଭିତରେ ସେ କ୍ୟାପାବିଲିଟି ନାହିଁ ବୋଲି ଆପଣ ଆଉ 5 ଆଣିଛନ୍ତି।
ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବକୁ କହିବାକୁ ଦିଅନ୍ତୁ।
କରିସାରିଲୁଣୁ।
ଶ୍ରୀଯୁକ୍ତ ଦେବ କୁହନ୍ତୁ।
ଆପଣ ଦେଖନ୍ତୁ, 5 ଜଣକୁ ଆଣନ୍ତୁ ବା 10 ଜଣକୁ ବାହାରୁ ନେଇକି ଆସନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେଉଛି, ଆପଣ ଭୟଭୀତ ଏଇଥିପାଇଁ କି ଯଦି ଗୋଟେ ଗଣମାଧ୍ୟମରେ ଗୋଟେ ମାନେ ଯଦି ଗୋଟେ ସର୍ଭେରେ ଯଦି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ, ଦଳ ସଭାପତିଙ୍କୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଉଚିତ ଜାଗା ଦିଆଗଲା, ତା ଦେହରେ ଆପଣଙ୍କ ନେତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା, ଶ୍ରୀଯୁକ୍ତ ପ୍ରଧାନଙ୍କ ଯେଉଁଭଳି ଭାବରେ ପ୍ରତିକ୍ରିୟା, ଆପଣଙ୍କ ଦଳର ମାନେ କର୍ମକର୍ତ୍ତାଙ୍କ ଯେଉଁଭଳି ପ୍ରତିକ୍ରିୟା ଏବଂ ଗତକାଲି ଆପଣଙ୍କ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମିଟିଂରେ 120 ଉକ୍ତି, ୟା ତ ସ୍ପଷ୍ଟ ପ୍ରମାଣ କରିଦେଉଛି କି ଆପଣ ବ୍ୟାକଫୁଟ୍ରେ ଅଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ଦେବ, ଶ୍ରୀଯୁକ୍ତ ଦେବ, ମୁଁ
ନହେଲେ ଯଦି ଆପଣ 120ରେ ଅଛନ୍ତି, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଯଦି ଆପଣ ବ୍ୟାକଫୁଟ୍ରେ ନାହାନ୍ତି, ଯଦି ଆପଣ ବ୍ୟାକଫୁଟ୍ରେ ନାହାନ୍ତି, ତାହେଲେ କେଉଁ ଗଣମାଧ୍ୟମ କ'ଣ ଛାପିଲେ ଆପଣ କ'ଣ ଯାଏ ଆସେ?
ଆମେ ବ୍ୟାକଫୁଟରେ ଅଛୁ କି ଆପଣ?
ଆପଣ ତ 120 ଜିତିକି ଅଛନ୍ତି।
ଶ୍ରୀଯୁକ୍ତ ଦେବ, ମୁଁ ଏଇଠି ଶ୍ରୀଯୁକ୍ତ ଦେବ, ରାଜ୍ୟର ବିକାଶ କଥା ଯଦି ଆସିବା, ଆମେ ଯୋଉ କୃଷି କଥା କୁହନ୍ତୁ, ଶିଳ୍ପାୟନ କଥା କୁହନ୍ତୁ, ଆପଣ ଶିଳ୍ପାୟନ ଆସିଲା ପରେ ସରକାର 96ଟା ଏମ୍ଓୟୁ କରିଥିଲେ, ମାତ୍ର ସେଥିରୁ 52ଟା ଖଣ୍ଡେ ଯାହା ଆଂଶିକ କାମ ଆରମ୍ଭ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ୟେସ୍ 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 ୟେସ୍,
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ସେତେବେଳେ is two doing ବିଜନେସ୍ରେ ଆମେ 7 ପୋଜିସନରେ ଥିଲେ, ଏବେ 14କୁ ଖସି ଆସିଲେଣି।
ଆଜ୍ଞା
ଯାହା ଆପଣ କହିଥିଲେ 2006ରେ ମିନିମମ୍ 35% ଇରିଗେସନ୍ ଦେବେ 314 ବ୍ଲକକୁ, ଆପଣ ଦେଇନାହାନ୍ତି।
ଆଜ୍ଞା
ଆପଣ କହିଥିଲେ ପ୍ରତି 15 ଲକ୍ଷ ଜବ୍ କ୍ରିଏସନ୍ କରିବେ, ସେଇଟା ବି ଆପଣ କରିନାହାନ୍ତି।
ଆଜ୍ଞା ଆଜ୍ଞା
ତ ଆପଣ କୋଉ କୋଉ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ?
ନା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତା ଉତ୍ତର ମୁଁ ଗୋଟେ ଗୋଟେ ଦେଇଦେଉଛି।
ହଁ,
ଆପଣ କୃଷି କଥା କହିଲେ, କୃଷି ପାଇଁ ରାଜ୍ୟ ସରକାର ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, କୃଷି କ୍ୟାବିନେଟ୍ କରିଛନ୍ତି ଏବଂ ଖର୍ଚ୍ଚକୁ ମଧ୍ୟ।
କିନ୍ତୁ ରେଜଲ୍ଟ କ'ଣ?
ଗୋଟେ ମିନିଟ୍, ରେଜଲ୍ଟ ପାଇଁ ମୁଁ କହୁଛି ଆଜ୍ଞା, 10 ବର୍ଷରେ ଓଡ଼ିଶାର ଚାଷୀଙ୍କ ଆପଣଙ୍କର ହାରଟା 2 ଗୁଣ ହେଇଛି, ଯୋଉଟା କେନ୍ଦ୍ର ସରକାର, ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, କେନ୍ଦ୍ର ସରକାର ମଧ୍ୟ ସେଟା, ମୋ ପାଖରେ ବର୍ତ୍ତମାନ ଫିଗର ନାହିଁ, ମୁଁ ଦେଇଦେବି ଆପଣଙ୍କୁ।
ହଁ, କେତେ ଥିଲା ଆଜ୍ଞା, କେତେ ହେଇଛି? ହଁ, କେତେ ଥିଲା, କେତେ ହେଇଛି କୁହନ୍ତୁ। ହଁ, 1000 ଥିଲା, 2000 ହେଇଛି।
ଏକ ହେଲା 1000 ଥିଲା, ଅନ୍ୟ ରାଜ୍ୟରେ ସେତିକି ବି କରିପାରିନାହାନ୍ତି ଆଜ୍ଞା।
ହରିୟାଣା ପଞ୍ଜାବରେ କେତେ?
ଗୋଟେ ମିନିଟ୍, ହରିୟାଣା ପଞ୍ଜାବ ସାଙ୍ଗରେ ଆପଣ ନିଜକୁ କାହିଁ କମ୍ପେୟାର କରୁଛନ୍ତି?
ହଁ,
ଆପଣ ତ ବହୁତ ତଳେ ଥିଲେ, ଆପଣ ଯେତିକି ବାଟ ଆସିଛନ୍ତି it's achievement, ଆପଣ ଗ୍ରହଣ କରିବାକୁ ପଡ଼ିବ।
ନା ଆପଣ, ଆଚ୍ଛା ଠିକ ଅଛି।
ସେଇଥିପାଇଁ ତ ଆପଣ ଲଗାତାର 4 ବର୍ଷ ହେଲା କୃଷି କର୍ମଣ ଆୱାର୍ଡ ମିଳୁଛି। କ'ଣ ପାଇଁ ମିଳୁଛି?
ହଁ, ଆପଣ କୋଉ କାଟାଗୋରୀରେ କୃଷି କର୍ମଣ ଆୱାର୍ଡ ପାଉଛନ୍ତି?
ଯଦି କୃଷିରେ ଭଲ କରୁନୁ ତାହେଲେ ମିଳୁଛି କ'ଣ ପାଇଁ? ଏକରେ ପ୍ରଡକ୍ସନ ହାଇ କରିବାରେ ଆଜ୍ଞା କହୁଛ, ପ୍ରଡକ୍ସନ ହାଇରେ ଆଜ୍ଞା, ପ୍ରଡକ୍ସନ ହାଇ କରିବା କାଟାଗୋରୀରେ ଆମେ ପାଉଛୁ।
କୋଉ କାଟାଗୋରୀ? କାଟାଗୋରୀ 2ରେ ପାଉଛନ୍ତି, କରେକ୍ଟ?
ୟେସ୍, ତ ତା ମାନେ ଆମ ଉତ୍ପାଦନ ବଢୁନି, ତ ତାହେଲେ କୃଷି ତାର ସରକାରୀ କାମ କେମିତି ଲାଗିଲା କେମିତି ଆଜ୍ଞା?
କାଟାଗୋରୀ 2ରେ। ହଁ, ସେଟା କାଟାଗୋରୀ 2ରେ ଆପଣ କମ୍ପ୍ଲିଟ୍ କରୁଛନ୍ତି।
ଗୋଟେ ମିନିଟ୍, ଏକ ଆପଣ ପ୍ରଶ୍ନ ପଚାରିଲେ, ଆମେ କହିଥିଲୁ 15 ଲକ୍ଷ ଲୋକଙ୍କୁ ଚାକିରି ଦେବୁ, ବର୍ତ୍ତମାନ ସୁଦ୍ଧା ଆମେ 6 ପର୍ଯ୍ୟନ୍ତ ପହଞ୍ଚିଛୁ।
ହଁ, ହୁଁ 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 6 ଲକ୍ଷ
6,32,000 କେତେ, ଯୋଉଟାକି ଆପଣଙ୍କୁ ଆମେ ହିସାବ ଦେଇଥିଲୁ ଆଜ୍ଞା, ଆମେ ଦେଇଥିଲୁ ହିସାବ।
ହିସାବଟା କେମିତି କେମିତି କହୁନାହାନ୍ତି?
ତା କେମିତି ନା ମୋ ପାଖରେ ଆପଣଙ୍କ କେମିତି ନା ମୁଁ ଆଜ୍ଞା ଶୁଣନ୍ତୁ, କେମିତିଟା ହେଉଛି ଏଇଆ କି ଆପଣଙ୍କ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନଙ୍କରେ ଯେତିକି କାମ କରିଛନ୍ତି ଏବଂ ଯେତିକି କାମ ସୃଷ୍ଟି କରାଯାଇଛି ଏବଂ ସରକାରୀ ତହବିଲରେ ଯେତିକି ମାନେ ପିଲା
ଆଉ ଆପଣ ମୁଖପତ୍ର ଆପଣ କହିବେ ନା କି କେମିତି? ମାନେ ମୋଦି ଯୋଉ ହିସାବ ଦଉଛନ୍ତି, ଆପଣ ବି ସେଇ ହିସାବ ଦଉଛନ୍ତି, ମୁଦ୍ରା ବ୍ୟାଙ୍କ କଥା, ଲୋନ୍ କଥା।
ଆଜ୍ଞା, ମୁଦ୍ରା ବ୍ୟାଙ୍କ କଥା ମୁଁ ଦଉନି ଆଜ୍ଞା, ମୁଦ୍ରା ବ୍ୟାଙ୍କ ନାଇଁ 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 ଆଜ୍ଞା, ରାଜ୍ୟ ସରକାରଙ୍କ ତରଫରୁ ସ୍ପନ୍ସର୍ଡ ହେଇଥିବା ଯେତିକି ସ୍କିମ୍ କଥା ମୁଁ କହୁଛି।
ସେଇ ଆପଣ ସେଇ କଥା କହୁଛନ୍ତି। ନାଇଁ, ମୁଦ୍ରା ବ୍ୟାଙ୍କ ତ ସେମାନେ ଦଉଛନ୍ତି। ହଁ, ହୁଁ
ମୋଦିଜୀ ତ କହିଥିଲେ ବର୍ଷକୁ 2 କୋଟି, 3 ବର୍ଷରେ 6 କୋଟି ହେବା କଥା, କେତେ ହେଲା ସେଇ ହିସାବ ସେ ଦେବେ, ତାକୁ ମୁଁ ସେଣୁ ଯିବା ପାଇଁ ଚାହୁଁନାହିଁ।
ହୁଁ
ଆପଣଙ୍କ ବାକି ଯେତିକି ଆମେ ପ୍ରତିଶ୍ରୁତି ରଖିଥିଲୁ ଯୋଉ ଯୋଉ କଥା ଉପରେ, ପ୍ରଥମ ସରକାର ଆମର ଆସିକି ଆମେ କହିଲୁ ଆମର ପ୍ରତିଶ୍ରୁତି ଦେଇଥିବା ଜିନିଷ ହେଉଛି ଏଜେଣ୍ଡା ଅଫ୍ ଗଭର୍ଣ୍ଣାନ୍ସ ଏବଂ ତାରି ଉପରେ ଆମେ ଚାଲିଛୁ।
ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବେ ଯଦି ଆପଣ ଦେଖିବେ ପିସି କଥା, 17 ବର୍ଷ ଶାସନ ପରେ ପିସି କଥା ଏତେ ଏବେ ନବୀନ ବାବୁଙ୍କର ମନେ ପଡ଼ିଲା। ତା ସହିତ ଯେଉଁ ମୁଁ କହୁଛି ଯେଉଁ ବେକାରୀ କଥା କୁହନ୍ତୁ କିମ୍ବା ଚାଷୀ କଥା କୁହନ୍ତୁ, ଆପଣ ଶ୍ରୀଯୁକ୍ତ ଦେବ ଯେଉଁ ଆର୍ଗୁମେଣ୍ଟ ରଖୁଛନ୍ତି, ଆପଣ ସେଥିରେ ଏକମତ ହେଉଛନ୍ତି?
ମୁଁ ମୋଟାମୋଟି ସାମଗ୍ରିକ ଭାବରେ କହିବା ପାଇଁ ଚାହେଁ, ମୁଁ ଗୋଟି ଗୋଟିକି କହିବି ନାହିଁ, ସାମଗ୍ରିକ ଭାବରେ କହିବା ପାଇଁ ଚାହେଁ।
ହଁ,
କୃଷି କଥା କହିବା ପାଇଁ ଚାହେଁ। ମୁଁ ଏଇ ଭୁବନେଶ୍ୱର ସହରରେ ଛୁଆଟି ଦିନରୁ ପଢ଼ିଛି, ବଢ଼ିଛି।
ହୁଁ
ମୁଁ ଯେତେବେଳେ ପ୍ରାଥମିକ ଶ୍ରେଣୀରେ ବିଦ୍ୟାଳୟରେ ପଢ଼ୁଥିଲି, ସେତେବେଳେ ଭୁବନେଶ୍ୱରରେ ଯେତେ ରିକ୍ସାବାଲା ଥିଲେ ଆଉ ଷ୍ଟେସନରେ ବସଷ୍ଟାଣ୍ଡରେ ଯେତେ କୁଲି ଥିଲେ, ଏସବୁ ତେଲୁଗୁ ଭାଷାଭାଷୀ ଲୋକ ଥିଲେ। ମୋର କହିବାର ଅର୍ଥ ଆକୁ ମୁଁ ଆକ୍ଷେପ ମାନେ ଅସମ୍ମାନଜନକ ମନ୍ତବ୍ୟ ଦେବା ପାଇଁ ଚାହେଁନି ଯେ ତେଲୁଗୁ ଆନ୍ଧ୍ରପ୍ରଦେଶରେ ଲୋକମାନେ ଏତେ ଦରିଦ୍ର ଥିଲେ, ସେମାନେ ପଳେଇ ଆସୁଥିଲେ କାମ ଅନ୍ୱେଷଣରେ ଏଠିକି, ଆମର ଯେମିତି ଚାଲି ଯାଉଛନ୍ତି ସବୁ ବାହାରକୁ। ମୋର କହିବାର ଅର୍ଥ ଉଦ୍ଦେଶ୍ୟ ହେଲା ସେୟା। କିନ୍ତୁ ଆଜି ଦେଖନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆଜି ପ୍ରତ୍ୟେକ କୃଷି ସାମଗ୍ରୀ ପାଇଁ, କୃଷିଜାତ ସାମଗ୍ରୀ ପାଇଁ ଆମକୁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ୁଛି। ମୁଁ ମନା କରୁନି, ଅସ୍ୱୀକାର କରୁନି, ପୁରସ୍କାର ଆମେ ପାଉଛନ୍ତି, ସିଏ ଭିନ୍ନ କଥା। କିନ୍ତୁ ବାସ୍ତବ ସ୍ଥିତି ମୁଁ କ'ଣ କହିବା ପାଇଁ ଚାହେଁ, ରୋଜଗାର ଦୁଇ ଗୁଣ ହେଇଛି ବୋଲି କୁହାଯାଉଛି, କିନ୍ତୁ ଚାଷୀ ଆତ୍ମହତ୍ୟା ବୃଦ୍ଧି ପାଉଛି। କ'ଣ ପାଇଁ? ଜଣେ ଜୀବନ ହାରିଦେବା ପାଇଁ ଜଣକୁ, ମୁଁ କହିସାରେ, ଜୀବନ ହାରିଦେବା ପାଇଁ କ'ଣ ଜଣକୁ ଭଲ ଲାଗେ?
ତା ଉତ୍ତରଟା ମୁଁ ଦେବି ଆଜ୍ଞା, ତା ଉତ୍ତରଟା ମୁଁ ଦେବି ଆପଣଙ୍କୁ। ଭଲ ପ୍ରସଙ୍ଗ ପଚାରିଲେ,
ରାଜରାସ୍ତାକୁ ଆସିବା ପାଇଁ ଜଣକୁ ଭଲ ଲାଗେ? ଜଣେ ଯେତେବେଳେ ଅନନ୍ୟୋପାୟ ହୁଏ, ସେତେବେଳେ ଶିକ୍ଷକମାନେ ଆଜି ଯେଉଁ କହୁଛନ୍ତି ରାଜରାସ୍ତାକୁ ଯାଇଛନ୍ତି, କାହାକୁ ଭଲ ଲାଗେନି ରାଜରାସ୍ତାକୁ ଯିବା ପାଇଁ,
ଭଲ ପ୍ରସଙ୍ଗ ପଚାରିଲେ। ନାଇଁ ଆଜ୍ଞା, ଆଜ୍ଞା ଆଜ୍ଞା
ହୁଁ
ବାଧ୍ୟ ହେଇକି ଯାଆନ୍ତି। ସେଭଳି ଭାବରେ କାହାକୁ ଭଲ ଲାଗେନି ନିଜ ଜୀବନଟାକୁ ହାରିଦେବା ପାଇଁ। ଆପଣଙ୍କର କୃଷକମାନେ ଆତ୍ମହତ୍ୟା ବଢ଼ୁଛି। ଆଜି ଆପଣଙ୍କୁ ମୁଁ ଖାଲି କହୁଛି ଆନ୍ଧ୍ରପ୍ରଦେଶର କଥା, ଆପଣ ଟ୍ରେନରେ ଯିବେ, ଯେଉଁଠି ସରିବ ଖାଲି ବିଲ ସେଇଟା ଜାଣିବେ ଯେ ଓଡ଼ିଶା ସରିଲା, ଯେଉଁଠି ଚାଷ ଆରମ୍ଭ ହେଲା ସେଇଟା ଆନ୍ଧ୍ରପ୍ରଦେଶ। ଏ ପାଖରେ ସେମିତି ପଶ୍ଚିମବଙ୍ଗ, ଯେଉଁଠି ଚାଷ ଆରମ୍ଭ ହେବ ପଶ୍ଚିମବଙ୍ଗ। ଆଜି ଆନ୍ଧ୍ରପ୍ରଦେଶରେ ଚାଷୀମାନଙ୍କର, କୃଷକମାନଙ୍କର ସମ୍ମାନ କଥା ମୁଁ ଖାଲି ଗୋଟିଏ ଠିକ ଟିକେ ଟିକେ କହିବା ପାଇଁ ଚାହେଁ। ସେଠି ପ୍ରତିବର୍ଷ କୃଷକ ରତ୍ନ ସମ୍ମାନ ଦିଆଯାଉଛି, ଲକ୍ଷାଧିକ ଟଙ୍କାର ପୁରସ୍କାର ଦିଆହେଉଛି, ବିଭିନ୍ନ କ୍ୟାଟେଗୋରୀର ହଜାର ହଜାର କୃଷକଙ୍କୁ ପୁରସ୍କାର ଦିଆହେଉଛି। କେବଳ ଖାଲି ପୁରସ୍କାର ଦିଆହେଉନି, ଲକ୍ଷାଧିକ ଟଙ୍କାର ପୁରସ୍କାର ଦିଆଯାଉନି, ସମ୍ବର୍ଦ୍ଧନା ଦିଆଯାଉନି, ସେମାନଙ୍କୁ ସମାଜରେ ସେମାନଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଆଜି ଆପଣ କୁହନ୍ତୁ, ଓଡ଼ିଶାରେ ଚାଷୀ ଯେତେବେଳେ ଆମେ 60 ବର୍ଷ ପରେ ଆମେ ଦେଉଛନ୍ତି, ପେନ୍ସନ୍ ଦେଉଛନ୍ତି, ଆଜି ଗୋଟେ ପିଅନ୍ ଯେ ସର୍ବନିମ୍ନ ସ୍ତରରେ ରହିଛି ସରକାରୀ ସ୍ତରରେ 20,000 ଟଙ୍କା 25,000 ଟଙ୍କା ପେନ୍ସନ୍ ପାଉଛି। ଚାଷୀକୁ ଆମେ ଦେଉଥିଲେ କ'ଣ, ମଧୁସୂଦନ ବାବୁଙ୍କ ମଧୁ ପେନ୍ସନ୍ ଯୋଜନାରେ 200 ଟଙ୍କା ଦେଉଥିଲେ, ଏବେ ତାକୁ ବଢ଼େଇକି 300 ଟଙ୍କା ଦେଉଛନ୍ତି। ଇଏ ହେଉଛି ସ୍ଥିତି,
ମାନେ ବିକାଶ ଯେତିକି ତ୍ୱରାନ୍ୱିତ ହେବା କଥା ସେତିକି ହେଇନି।
ଇଏ ହେଉଛି ସ୍ଥିତି।
ହଁ,
ଚାଷୀକୁ ଆମେ ଅର୍ଥନୀତିର ମେରୁଦଣ୍ଡ ବୋଲି କହୁଛନ୍ତି, ତାକୁ ଦେଉଛନ୍ତି 200 ଟଙ୍କା ଦେଉଥିଲେ କିନ୍ତୁ 300 ଟଙ୍କା, ସେଥିରେ ସେ ପାନ ବି ଖାଇପାରିବନି, ନାସ ଖାଇବ, ଦୁକ୍ତା ଖାଇବ।
ହୁଁ ହୁଁ ନା, ଏଇଟା ପୁରା ଦେଶରେ ବି ଏଇ ଚିତ୍ର।
ଏଇ ସ୍ଥିତିରେ ଆମେ ରଖିଛନ୍ତି। ଦେଶର ସ୍ଥିତି ନୁହେଁ, ମୁଁ କହିଲି ଆନ୍ଧ୍ରପ୍ରଦେଶରେ ଆପଣଙ୍କୁ ଲକ୍ଷାଧିକ ଟଙ୍କାର ଆପଣଙ୍କ
ହଁ ହଁ ହଁ, ନାଇଁ, ମହାରାଷ୍ଟ୍ରରେ ବି ଚାଷୀ ଆତ୍ମହତ୍ୟା କରୁଛନ୍ତି,
ଆଜ୍ଞା ଆଜ୍ଞା ନା ଶ୍ରୀଯୁକ୍ତ
ନାଇଁ ଆତ୍ମହତ୍ୟା
କର୍ଣ୍ଣାଟକରେ ବି କରୁଛନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ
ମଧ୍ୟପ୍ରଦେଶରେ କରୁଛନ୍ତି।
ମୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ପଚାରିବା ପାଇଁ ଚାହେଁ,
ଆମେ ଯେଉଁ କହିବା ପାଇଁ ଚାହୁଁଛି,
ହଁ
ଯୋଉ ଆନ୍ଧ୍ର, ମୁଁ ମହାପାତ୍ରଙ୍କୁ ଗୋଟେ ମିନିଟ୍ ଖାଲି ଆପଣଙ୍କ ମଝିରେ ଟିକେ ଡିଷ୍ଟର୍ବ କଲି, ଯୋଉ ଆନ୍ଧ୍ର କଥା ଆପଣ ଦୋହାଇ ଦେଉଛନ୍ତି, ତାହେଲେ ଆନ୍ଧ୍ରରେ କାହିଁ ଚାଷୀ ଆତ୍ମହତ୍ୟା ହେଉଛି
ହଁ, କୁହନ୍ତୁ।
ନାଇଁ ଆତ୍ମହତ୍ୟା
ହୁଁ
କ'ଣ? ଫେର କହୁନାହାନ୍ତି, ବହୁତ ଉନ୍ନତ ମହାରାଷ୍ଟ୍ର ତ।
ନାଇଁ ନାଇଁ, ଉତ୍ତରଟା ଶୁଣନ୍ତୁ, ଉତ୍ତରଟା ଶୁଣନ୍ତୁ, କ'ଣ ପାଇଁ ହେଉଛି, କ'ଣ ପାଇଁ ହେଉଛି ଶୁଣନ୍ତୁ।
ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ ଆଜ୍ଞା।
ସେଠି ଆପଣଙ୍କର ଏଠି ଆମେ ଲୋକ ଚାଷ କରିବା ପାଇଁ ଋଣ ପାଉନାହାନ୍ତି, ପଇସା ପାଉନାହାନ୍ତି, ସେଠି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯାହାର 5 ଏକର ଜମି ଅଛି ସିଏ, ହଁ ଆପଣ ଶୁଣନ୍ତୁ, 5 ଏକର ଜମି ଯିଏ ଚାଷ କରୁଛି, ଯଦି ଯାହାର ବାସ୍ତବ ଜ୍ଞାନ ଥିବ, ସେଠି ଗୋଟେ କାର ମେଣ୍ଟେନ୍ କରୁଛି ଚାଷୀ।
କୋଟି କୋଟି ଟଙ୍କା ଆଜ୍ଞା ଚାଷ ଋଣ ଦିଆଯାଏ, ଆଉ କୋଉ ବ୍ୟାଙ୍କ ଦିଏ ଆଜ୍ଞା? ଆଜ୍ଞା କୁହନ୍ତୁ ଆଜ୍ଞା। ହଁ ଆଜ୍ଞା, ଯୋଉ ଚାଷୀ କାର ମେଣ୍ଟେନ୍ କରୁଛି, 5 କୋଟି ଟଙ୍କା ଖର୍ଚ୍ଚ କରୁଛି, ସେ ଆତ୍ମହତ୍ୟା କାହିଁ କରୁଛି ତାହେଲେ?
ଯାହାର 25 ଏକର ଜମି ଅଛି, ସେ ଗୋଟେ ଫିଲ୍ମ ପ୍ରଡ୍ୟୁସ କରୁଛି।
ଏଠି ତ ଚାଷୀ ମୂଲ୍ୟ ପାଉନି,
କାହିଁକି କରୁଛି ଚାଷୀ ଆତ୍ମହତ୍ୟା, ଆପଣ ବୁଝିପାରୁନାହାନ୍ତି?
ଆଜ୍ଞା ଆଜ୍ଞା, ଫେର ଭୁଲ କଥା ଆପଣ କହୁଛନ୍ତି ଆଜ୍ଞା,
ଏଠି ଚାଷୀ ମୂଲ୍ୟ ପାଉନି।
ଚାଷ ଆଜି କୋଉ ସ୍ଥିତିରେ ରହିଛି?
ସଂଜ୍ଞା ଭୁଲ କଥା କହୁଛନ୍ତି, ବିଲକୁଲ ଭୁଲ କଥା କହୁଛନ୍ତି ଆଜ୍ଞା, ବିଲକୁଲ ଭୁଲ କଥା ଆପଣ କହୁଛନ୍ତି।
ପ୍ରାକୃତିକ, ବିଲକୁଲ ନୁହେଁ, ବିଲକୁଲ ସତ କଥା। ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛି ସବୁଠୁ, କରିବନି?
ଯୋଉ ଚାଷୀ 5 କୋଟି ଖର୍ଚ୍ଚ କରିବ, ଗାଡି ଚଢିବ, ସେ ଆତ୍ମହତ୍ୟା କରିବ?
ପ୍ରାକୃତିକ ଦୁର୍ବିପାକର ରାଜ୍ୟ ସବୁଠୁ ଅଧିକ ହେଉଛି
କରିବ, ବା ଭଲ। ଆଉ
ଆମ
ଆନ୍ଧ୍ରପ୍ରଦେଶ,
ଆଜ୍ଞା ଆଜ୍ଞା ଆଜ୍ଞା
ଶ୍ରୀଯୁକ୍ତ ଦେବ, ଆମ ଚାଷୀ ଆତ୍ମହତ୍ୟା କରୁଛନ୍ତି ନା ନାହିଁ?
ହବନି କେମିତି?
ଆଜ୍ଞା, ଭୁଲ କଥା ପ୍ରସଙ୍ଗଟା କହୁଛନ୍ତି।
ନାଇଁ ନାଇଁ, ଭୁଲ।
କଥାଟା ଉଠେଇଲେ ଠିକ, କିନ୍ତୁ ପ୍ରସଙ୍ଗ କହିଲେ ଭୁଲ। ଚାଷୀ ଆତ୍ମହତ୍ୟା ଯୋଉଟା ଦେଖିବେ, ଯୋଉଟା ପ୍ରସଙ୍ଗଟା ଠିକ କହୁଛନ୍ତି। ପ୍ରସଙ୍ଗଟା ହଉଛି ଆଜ୍ଞା, ଯୋଉ ଚାଷୀମାନଙ୍କର ଜମି ନାହିଁ ଏବଂ ସେମାନଙ୍କୁ ଯେହେତୁ ସରକାର ଋଣ ଦିଆଯାଇପାରୁନାହିଁ, because ଆପଣଙ୍କ ସମ୍ବିଧାନର ବ୍ୟବସ୍ଥା ଯୋଉଟା ଜଣେ ଜମି ଥିଲେ ହିଁ ଚାଷୀ ବୋଲି ଉକ୍ତି ରଖାଯିବ।
ସେ ଭୂସଂସ୍କାର ଆଇନ ଯୋଉଟା ଆପଣ ଯୋଉଟା କମିଶନ ଗଠନ କଲେ
ଆଜ୍ଞା, ଭୂ ସଂସ୍କାର ଆଇନ ଆଜ୍ଞା, ଯୋଉଟା ଆମେ
କେତେ ବର୍ଷ
6
ଆଜ୍ଞା ଆଜ୍ଞା
ଲାଗିବ?
ବର୍ଷ ହେଲା ହେଇଗଲାଣି, ଶୀତଳ ଭଣ୍ଡାର
ଆଜ୍ଞା,
ସ୍ୱାଧୀନତାର 70 ବର୍ଷ
ପଡ଼ିଛି,
ଭାରତ ବର୍ଷରେ ହେଇଗଲାଣି କି?
ପରେ।
ଭାରତ ବର୍ଷରେ ହେଇଗଲାଣି କି?
ନାଇଁ ନାଇଁ, ଭାରତ
ତାହେଲେ ଆପଣ କାହିଁ commission
Whom are you questioning?
କଥା ଛାଡ଼ନ୍ତୁ, Odisha
ଗଠନ କରିଥିଲେ?
At least ଆଜ୍ଞା, ଓଡ଼ିଶା ତ ଆମେ ଆରମ୍ଭ କରିଛୁ
କଥା କୁହନ୍ତୁ। ନବକୃଷ୍ଣ ଚୌଧୁରୀ ପ୍ରଥମେ
କାହିଁ କେବେ ହବ
ଆଜ୍ଞା। I do not know about Nabakrushna Choudhury.
1952 ମସିହାରେ ଭୂସଂସ୍କାର ଆରମ୍ଭ କଲେ।
ଆମେ ତ ଆରମ୍ଭ କରିଛୁ କମ ସେ କମ।
ସିଏ ଏପର୍ଯ୍ୟନ୍ତ ନନ୍ଦିନୀ ଶତପଥୀ ତାକୁ ଚାହିଁଲେ ନିଷ୍ଠାର ସହିତ କାର୍ଯ୍ୟକାରୀ କରିବା ପାଇଁ, ସେ ଏପର୍ଯ୍ୟନ୍ତ
ଶ୍ରୀଯୁକ୍ତ ଦେବ? କେବେ ହବ? କେବେ ହବ?
କଣ ହେଇଗଲା ଫେର?
କାର୍ଯ୍ୟକାରୀ ହେଇପାରୁନି।
ନିହାତି
କଣ ପାଇଁ ହେଇପାରିଲାନି?
କାହାର ନିଷ୍ଠା ପ୍ରତିବଦ୍ଧତାର
ସମୟର ସ୍ୱଳ୍ପତା ଅଛି,
କଣ ପାଇଁ ହେଇପାରିଲାନି?
କାହାର ଅଭାବ ଅଛି?
ସମୟର ସ୍ୱଳ୍ପତା ଅଛି।
କାହାର ଅଭାବ ଅଛି? ଆଉ କେତେ ଥର ଭୋଟ ପାଇଲେ ସରକାର କରିବେ, ଆପଣ କୁହନ୍ତୁ?
ତାମାନେ ଓଡ଼ିଶାରେ ଯେତେ ଜଣ ରାଜନୀତି କଲେ, ଯେକୌଣସି ଜଣ ରାଜନୀତି କଲେ, ସବୁ ମୂର୍ଖ ଥିଲେ,
ଶ୍ରୀଯୁକ୍ତ ସମୀର ଦେ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏ ଯେଉଁ 120 ମିଶନ, ଆପଣ ଯେଉଁ ସେନାପତି ବାଛିଛନ୍ତି, if I am not wrong 5 ଜଣ ସେନାପତି ଅଛନ୍ତି, 2 ଜଣ ଓଡ଼ିଆ। ଆପଣଙ୍କ ଭଳିଆ ବରିଷ୍ଠ ନେତା, ଅନ୍ୟ ବରିଷ୍ଠ ନେତା ଥାଉ ଥାଉ ଅନ୍ୟ ବାହାରୁ ସେନାପତି ବାଛିବାଟା ତାଙ୍କୁ ଲୋକ ଗ୍ରହଣ କରିବେ?
ନାଇଁ, ଓଡ଼ିଶାରେ ଭାରତବର୍ଷରେ ଗୋଟେ ରଚନା ହେଇଛି, ଦାୟିତ୍ୱ ଦିଆଯାଇଛି, ତା ସାଙ୍ଗରେ ଓଡ଼ିଶାରେ ମଧ୍ୟ ସମସ୍ତେ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ
ଭୟଭୀତ।
ନାଇଁ, 5 ଜଣ ଯୋଉ ଦିଆହେଇଛି 2 ଜଣ ଓଡ଼ିଆ ଅଛନ୍ତି,
ଆମମାନଙ୍କର ବଣ୍ଟା ହେଇଛି। ତା ଦେହରେ 5 ଜଣ ମନ୍ତ୍ରୀ ଭିତରେ ଓଡ଼ିଶାର 2 ଜଣ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ଆପଣଙ୍କ ଉପରେ ଭରସା ପାଇଲାନି ତାଙ୍କର କେନ୍ଦ୍ରୀୟ?
ତେଣୁ ଆମ ନାଇଁ, ଆମକୁ ବିଭିନ୍ନ ପ୍ରକାର ଦାୟିତ୍ୱ ମଧ୍ୟ ଦିଆଯାଇଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ 5 ଜଣଙ୍କୁ ସେ ଦାୟିତ୍ୱ ତା ଭିତରେ ଅଛନ୍ତି।
ସେ କେନ୍ଦ୍ରମନ୍ତ୍ରୀ ମାନେ ଆସିବେ ଏଇଠି ପୁରା ବୈଠକ କରିବେ, ଆଉ ତାଙ୍କ କାମ କେତେବେଳେ କରିବେ?
ଏବଂ ଏ କେନ୍ଦ୍ରମନ୍ତ୍ରୀ ପୁରା 20 ଦିନ 25 ଦିନରେ ଥରେ ଆସିବେ, ପ୍ରତ୍ୟେକ ମାସରେ ଥରେ ଆସିବେ ଏବଂ ସର୍ବଭାରତୀୟ ସଭାପତି 2 ମାସରେ ଥରେ ଆସିବେ।
ଆଉ ତାଙ୍କ କାମ ଦେଶ ପ୍ରତି ଯେଉଁ କାମ ଅଛି ସେଟା କେବେ କରିବେ? ଶ୍ରୀଯୁକ୍ତ ଦେ, ଦେଶ ପ୍ରତି ଯେଉଁ ତାଙ୍କର କର୍ତ୍ତବ୍ୟ ଅଛି ସେଟା କରିବେ?
ଦେଶ ପ୍ରତି କାମ, ଦେଶ ପ୍ରତି ଯେଉଁ କମିଟମେଣ୍ଟ ଅଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ
ହଁ,
କିଏ ମନା କରୁଛି?
ମଧ୍ୟ ବିକାଶ ଯୋଉ ରେଟ୍ରେ ଚାଲୁଛି ଏବଂ ଆମେ
ଶ୍ରୀଯୁକ୍ତ ଦେବ, 120କୁ କେମିତି କାଉଣ୍ଟର କରିବେ?
ମୁଁ ଆଜ୍ଞା ସ୍ପଷ୍ଟ 120 କହିବା ଏଟା ଗୁଲି ଗପ ଗୋଟେ,
ଯେତେବେଳେ ଆସି 17ଟା ରାଜ୍ୟରେ ପହଞ୍ଚି ସାରିଲେଣି,
ଠିକ ଅଛି,
ଏଟା ଗୋଟେ ଗୁଲି ଗପ।
ଏଠି ମଧ୍ୟ ଖୁବ୍ ଏଥିରେ ଆଜି ମୁଁ ପୁରା କହିଲି, ଯଦି ଗୁଲି ଗପ ହେଉଛି ତାହେଲେ ଆପଣ ଏତେ ଡରୁଛନ୍ତି କାହିଁକି?
ନିହାତି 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 ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଦେବ,
ଆମେ କାହିଁ ଡରୁଛୁ ଆଜ୍ଞା?
ଆପଣ ମାନେ ଏତେ ଭୟଭୀତ ହେଉଛୁ କାହିଁକି?
ଶ୍ରୀଯୁକ୍ତ ସମୀର ଦେବ ଏବଂ ଶ୍ରୀଯୁକ୍ତ
ଆମେ ଆଦର୍ଶ
ଆପଣ ନିଜର
ପ୍ରଭୁ କଲ୍ୟାଣ ମହାପାତ୍ର।
ହେଇପାରେ ଗୁଲି କହୁଛୁ।
ପ୍ରଚାର କରି ଆପଣ ନିଜେ ସାମ୍ନାକୁ ଆଣିବା ପାଇଁ ଏତେ ପ୍ରୋଜେକ୍ଟ କାହିଁ ନିଜକୁ କରୁଛନ୍ତି?
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜ୍ୟ ରାଜନୀତି ସରଗରମ, ଆପଣ ଏଇ ଆରୋପ ପ୍ରତ୍ୟାରୋପରୁ ବେଶ ବାରିପାରୁଥିବେ ରାଜ୍ୟ ରାଜନୀତି କେତେ ସରଗରମ ହେଇଛି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି ତାକୁ କାର୍ଯ୍ୟକାରୀ କରିବାରେ କିଏ କେତେ ସଫଳ ହେଉଛି। ଆଜିର ETV Prime ଡିବେଟ୍କୁ ଏଇଠି ରଖିବା। ନମସ୍କାର।